ବିକାଶ ନାଁରେ ବିସ୍ଥାପନର ବର୍ବର ଛୁରୀ ତା ଛାତିରେ ନେଇଥିବା ଜିଲ୍ଲା ଦେବଗଡ଼। ବିକାଶ କିନ୍ତୁ ମୁଠାଏ ବି ମିଳିନି। ଯଦି କହିବା, ଏଇ ଜିଲ୍ଲାର ଶିଳ୍ପ ସ୍ୱପ୍ନରେ ଆଜି ବି ଧୂଳି ଜମି ରହିଛି। ଏଠି ଚାଷୀ ଦୁଃଖରେ ଅଛି, ବ୍ୟବସାୟୀ ହତାଶ ହୋଇପଡ଼ିଛି। ଆମେ ଦେବଗଡ଼ ଜିଲ୍ଲାରେ ପହଞ୍ଚିଛୁ। ଆମ ବଜେଟ୍ ଆମ ନିଷ୍ପତ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲିପନ କୁମାର ହୋତା। ବଜେଟ୍ ଚାରିକାନ୍ଥ ମଧ୍ୟରେ ପ୍ରସ୍ତୁତ ହୁଏ, ବିଧାନସଭାରେ ଅର୍ଥମନ୍ତ୍ରୀ ଉପସ୍ଥାପନ କରନ୍ତି, ବିରୋଧୀ ବିରୋଧ କରନ୍ତି, ସରକାର ପ୍ରଶଂସା କରନ୍ତି, ଆଉ ତା ପରଦିନ ଖବର କାଗଜରେ ଚର୍ଚ୍ଚା ହୁଏ ବଜେଟର ଲାଭ କ୍ଷତି। କିନ୍ତୁ ସାଧାରଣ ଜନତାର ମତ କ'ଣ? ଦେବଗଡ଼ ଭଳି ଜିଲ୍ଲା ସେଇ ବଜେଟରେ କ'ଣ ଚାହୁଁଛି, ଏହାକୁ କେହି ନଜର ବି କରନ୍ତି ନାହିଁ। ତେଣୁ କନକ ନ୍ୟୁଜ୍ ଆଜି ଦେବଗଡ଼ ଆସିଛି। ଦେବଗଡ଼କୁ ପଚାରିବ, ଦେବଗଡ଼ ରାଜ୍ୟ ବଜେଟରେ ତାର ଭାଗିଦାରୀ କେମିତି ଦେଖୁଛି, ସିଏ କ'ଣ ଚାହୁଁଛି। ମୋ ସହିତ ଆଜି ମଞ୍ଚରେ ଅଛନ୍ତି ସନ୍ତୋଷିନୀ ଶତପଥୀ, ଅର୍ଥନୀତି ବିଶାରଦ, ଜିତେନ୍ଦ୍ରିୟ ପ୍ରଧାନ, ଅବସରପ୍ରାପ୍ତ ରାଜନୀତି ବିଜ୍ଞାନ ଅଧ୍ୟାପକ, ଡକ୍ଟର ରାମଚନ୍ଦ୍ର ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ଏବଂ ପ୍ରମୋଦ କୁମାର ଝାଙ୍କର, ଚାଷୀ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆଜିର କାର୍ଯ୍ୟକ୍ରମ ମ୍ୟାଡ଼ାମ ଶତପଥୀ ଆପଣଙ୍କ ଠାରୁ ଆରମ୍ଭ କରିବି ଯେ ଆପଣ ଅର୍ଥନୀତିକୁ ଭଲରେ ବୁଝନ୍ତି, ଜାଣନ୍ତି। ଏଇଠି ଅର୍ଥନୈତିକ ବିକାଶ ପାଇଁ ମୁଖ୍ୟତଃ ଦେବଗଡ଼ ଜିଲ୍ଲା କ'ଣ ଚାହୁଁଛି ତା ବଜେଟରେ, ବା ଯେଉଁ ରାଜ୍ୟ ବଜେଟ ଆସନ୍ତା ମାସରେ ଆସିବ ସେଇ ବଜେଟରେ ଦେବଗଡ଼କୁ କ'ଣ ମିଳିବା କଥା, ଯାହାଫଳରେ ଏଇ ଜିଲ୍ଲା ବିକାଶ ଦେଖିପାରିବ?
ପ୍ରିଭିୟସ୍ ଇୟର ବଜେଟ୍ ଓଡ଼ିଶା ସରକାରଙ୍କର 2,90,000 ଥିଲା, କିନ୍ତୁ ଦେବଗଡ଼ ସେଠାରୁ କିଛି ବି ଲାଭ ପାଇପାରିଲା ନାହିଁ। ଏଇ ବର୍ଷ ପୁଣି ସେଇ ବଜେଟ୍ ପୁଣି ଉପସ୍ଥାପିତ ହେବ। ମୁଁ ଡାଇରେକ୍ଟ ଦାବି କରିବି, ଦେବଗଡ଼ର ଗୋଟେ ମେଜର ସେୟାର ସେଇ ବଜେଟରେ ରହୁ। କାହିଁକି ନା ପ୍ରଥମ ପଏଣ୍ଟ ମୋ ରହିଲା, ଆମ ସରକାର ଦେବଗଡ଼କୁ ଗୋଟେ ପୋଷ୍ୟ ଜିଲ୍ଲା ଭାବରେ ଗ୍ରହଣ କରନ୍ତୁ କିମ୍ବା ଫୁଲବାଣୀ, ବୌଦ୍ଧ, ସୁନ୍ଦରଗଡ଼କୁ ସେ ଯେମିତି ବିଜୁ କେବିକେ ଜିଲ୍ଲା ହିସାବରେ ଗ୍ରହଣ କରିଛନ୍ତି, ଦେବଗଡ଼କୁ ମଧ୍ୟ ସେମିତି ଗୋଟେ ବିଜୁ କେବିକେ ଜିଲ୍ଲା ହିସାବରେ ଗ୍ରହଣ କରି ତାର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟିତ ହୁଅନ୍ତୁ ଏବଂ ତାର ଗୋଟେ ମେଜର ସେୟାର ବା ଏକ୍ସପେଣ୍ଡିଚର ବଜେଟାରୀ ପ୍ରୋଭିଜନରେ ରହୁ। ଦ୍ୱିତୀୟ ଡିମାଣ୍ଡ ମୁଁ କରିବି, ଆମର ରେଲୱେ କନେକ୍ଟିଭିଟି ନାହିଁ, ଭିତ୍ତିଭୂମି ନାହିଁ, କିନ୍ତୁ ଏଠି ସୁନା ଖଣି, the most valuable one of the precious metal ଆବିଷ୍କାର ହେଇଛି। ତେଣୁ ରେଲୱେ କନେକ୍ଟିଭିଟି ସବୁଆଡ଼େ ରହୁ ଏବଂ ତା ସହିତ ବିମଳାଗଡ଼ ଆଉ ତାଳଚେର ଯେଉଁ ରେଲୱେ ଲାଇନ୍ ଆମର ଯୁଦ୍ଧ ଭିତ୍ତିକ ସମୟରେ, ମାନେ ବଜେଟାରୀ ପ୍ରୋଭିଜନରେ ଯୁଦ୍ଧଭିତ୍ତିକ ଶୈଳୀରେ ସମାପନ କରାଯାଉ। କାରଣ ଏଇ ଦୁଇଟା ଷ୍ଟେପ୍ ଯଦି ନିଆଯିବ, ତାହେଲେ ଯାଇକି ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ ଉନ୍ନତି ହେବ। କାରଣ ୟାର ପାର୍ କ୍ୟାପିଟା ଇନକମ୍ ମାତ୍ର 85,000, କିନ୍ତୁ ଆମ ପଡ଼ିଶା ଜିଲ୍ଲା ଝାରସୁଗୁଡ଼ାରେ 2,12,000। କେତେ ଡିଫରେନ୍ସ ରହୁଛି। ଆମର ଏଠି 75% of the population depend upon agriculture, ଯେଉଁଟାକି ପ୍ରାଇମେରୀ ସେକ୍ଟର ରହିଛି। ଏହା ବ୍ୟତୀତ ଏଠି ଟୁରିଜିମ୍, ଯେଉଁଟାକି ଅନ୍ୟ କୌଣସି ଡିଷ୍ଟ୍ରିକ୍ଟରେ ନାହିଁ, ବହୁତ ଡେଭଲପ୍, ମାନେ ବହୁତ ପରିଦର୍ଶନ ସ୍ଥଳ ରହିଛି। ମାନେ ସବୁଠୁ ଆଶ୍ଚର୍ଯ୍ୟ ଘଟଣା, 30 କିଲୋମିଟର ଭିତରେ ଆମର ପ୍ରଧାନପାଟ ରହିଛି, କୋରଡ଼ କୋର୍ଟ ରହିଛି, ଆମର ଦେବଝରଣ ରହିଛି, ଗୋହିରା ଡ୍ୟାମ୍ ରହିଛି। ଏହା ଛଡ଼ା ଏହି ଡିଷ୍ଟ୍ରିକ୍ଟରେ ବହୁତ ଛୋଟ ବଡ଼ ପରିଦର୍ଶନ ସ୍ଥଳ ରହିଛି, କିନ୍ତୁ ଟୁରିଜିମ୍ ଡେଭଲପମେଣ୍ଟ ହେଇପାରୁନାହିଁ। କାହିଁକି? ରେଲୱେ କନେକ୍ଟିଭିଟି ନାହିଁ। ଏଇ ଯଦି ଟୁରିଜିମ୍ ଡେଭଲପମେଣ୍ଟ ହେବ, ରେଲୱେ କନେକ୍ଟିଭିଟି ବା ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଯଦି ବଢ଼ିବ, ତାହେଲେ ବିଦେଶରୁ ପର୍ଯ୍ୟଟକମାନେ ଆସିବେ। ଯଦି ବିଦେଶୀ ପର୍ଯ୍ୟଟକ ଆମ ଦେଶକୁ ଆସିବେ ବା ଏଇ ଜିଲ୍ଲାକୁ ଆସିବେ, ତାହେଲେ ଆମର ବହୁତ ଉନ୍ନତି ହେବ। ସେମାନେ ଯେଉଁ ଆସିବେ, ଗମନାଗମନ ଟ୍ରାନ୍ସପୋର୍ଟ ସୁବିଧା ଲାଗୁ ରହିବ, ବସ୍ ଚଳାଚଳ ହେବ, ରିକ୍ସା ବାଲାମାନେ ସେମାନେ ସୁବିଧା ପାଇବେ, ଅଟୋ ରିକ୍ସା ସେମାନେ ଜୀବିକା ନିର୍ବାହ କରିବେ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିପାରିବ। ସେମାନଙ୍କର ଖାଦ୍ୟ ବ୍ୟବସ୍ଥା ପାଇଁ ଆମର ହୋଟେଲ ମ୍ୟାନେଜମେଣ୍ଟ ଫ୍ଲୋରିସ୍ କରିବ। ଏହା ଛଡ଼ା ସେମାନେ ରହିବା ପାଇଁ ଲଜ୍ ଏବଂ ବିଭିନ୍ନ ପ୍ରକାର ବିଜନେସ୍, ରିକ୍ରିଏସନ୍ ସେଣ୍ଟର, ପାର୍କ ଏସବୁ ମଧ୍ୟ ରହିବ। ତେଣୁ ମୋର ଦାବି ରହିଲା, ବଜେଟାରୀ ପ୍ରୋଭିଜନରେ ଦେଓଗଡ଼ ପାଇଁ ଗୋଟେ ବଡ଼ ସେୟାର ହେଉ ଏବଂ ଓଡ଼ିଶା ସରକାର ଦେବଗଡ଼କୁ ପୋଷ୍ୟ ଜିଲ୍ଲା ଭାବରେ ଗ୍ରହଣ କରନ୍ତୁ, ରେଲୱେ କନେକ୍ଟିଭିଟିର ସମ୍ପର୍କ ରଖନ୍ତୁ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ଆପଣଙ୍କ ପାଖକୁ ପୁଣି ଫେରିବି ମୁଁ। ବର୍ତ୍ତମାନ ପ୍ରମୋଦ କୁମାର ଝାଙ୍କର, ଦେଖନ୍ତୁ ସାର୍, ମ୍ୟାଡ଼ାମ ସୁନା କଥା କହୁଥିଲେ ଏଠି ତ ସୁନା ହେଉଛନ୍ତି ଚାଷୀ, କାରଣ 75 ଭାଗ ଚାଷ ଉପରେ ନିର୍ଭରଶୀଳ।
Thank you.
ଆପଣ ଚାଷୀଙ୍କ ପାଇଁ ବଜେଟରେ ଏଥର ମୁଖ୍ୟତଃ ଦେଓଗଡ଼ ଚାଷୀ, ଦେବଗଡ଼ ଚାଷୀଙ୍କ ପାଇଁ କ'ଣ ଚାହୁଁଛନ୍ତି?
ସର୍ବପ୍ରଥମେ କନକ ଟିଭିକୁ ଧନ୍ୟବାଦ ଦେଉଛି ଯେ ସେ ଆଜି ଦେବଗଡ଼ ଜିଲ୍ଲାକୁ ଫୋକସ୍ କରିବା ପାଇଁ ଯାଉଛନ୍ତି। ବୋଧହୁଏ ଏଇଟା ଦେବଗଡ଼ରେ ଫାଷ୍ଟ କନକ୍ଲେଭ୍ କହିଲେ ଚଳେ। ତେଣୁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ବୁଦ୍ଧିଜୀବୀମାନେ ଯେଉଁ ମୋର ସମ୍ମୁଖରେ ଅଛନ୍ତି, ସେମାନେ ମୋଠୁ ବୟସରେ ବି ବଡ଼ ଅଛନ୍ତି, କେହି କେହି ଛୋଟ ବି ଅଛନ୍ତି। ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର ଜଣାଇବି। ପ୍ଲସ୍ ଯେଉଁମାନେ ଆଜି ଡାଇସ୍ରେ ଭାଗ ନେଇଛନ୍ତି ଏ ତର୍କ ବିତର୍କରେ, ସେମାନଙ୍କୁ ମଧ୍ୟ ମୁଁ ଆଜି ହାର୍ଦ୍ଦିକ ଅଭିନନ୍ଦନ କରୁଛି। ଯାହା ହଉ, ମୋତେ ଆଜି କିଛି ଦେବଗଡ଼ ବାବଦରେ ବା ଦେବଗଡ଼ର ଭିତ୍ତିଭୂମି ବାବଦରେ ବା ଚାଷ ବାବଦରେ କିଛି କହିବାକୁ କୁହାଯାଇଛି। ଦେଖନ୍ତୁ, ମ୍ୟାଡ଼ାମ୍ ତ କହିଲେ 2,90,000 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଥିଲା ଗତ ପ୍ରୋଭିଜନ୍ 2024-25ରେ। ହେଲେ ସେଇଠି ମୋହନ ମାଝୀ ସରକାରକୁ ମୁଁ ଧନ୍ୟବାଦ ଦେବି, ସେ ଜଣେ ଶିକ୍ଷକ ହେଇଥିବାରୁ ଶିକ୍ଷା କ୍ଷେତ୍ରରେ ସେ 14.2% ରଖିଥିଲେ, ଯେଉଁଟାକି 41,273 କୋଟି ଟଙ୍କା। ତାପରେ ମୋତେ ଏଗ୍ରିକଲଚର ସେକ୍ଟର କହିବାକୁ ପଡ଼ିଛି। ଏଗ୍ରିକଲଚର ସେକ୍ଟରରେ ସିଏ ଏଗ୍ରିକଲଚର ପାଇଁ ରଖିଛନ୍ତି 13%, ଯାହାର କି ଟୋଟାଲ ଭ୍ୟାଲୁଏସନ୍ ହେଲା 37,838 କୋଟି ଟଙ୍କା। ତାପରେ ସେ ଇରିଗେସନ୍ ଆଣ୍ଡ ଫ୍ଲଡ୍ ଏଇଠି ରଖିଛନ୍ତି ଗୋଟେ ବଜେଟ୍, ଯାହାର କି ମାନେ କ୍ୱାଣ୍ଟିଟି ହେଲା 16,273 କୋଟି ଟଙ୍କା। ଏଇ ଯେଉଁ ଭିତରୁ ଯେଉଁ ଟଙ୍କା ଯାକ ରହିଲା, ସେଇ ଭିତରୁ ଚାଷ କ୍ଷେତ୍ରରେ ଦେବଗଡ଼ ଜିଲ୍ଲାର ଉନ୍ନତି ପାଇଁ କୌଣସି ପ୍ରକାର ବିନିଯୋଗ କରାଯାଇ ପାରିଲା ନାହିଁ ଏବଂ ଦେବଗଡ଼ ଜିଲ୍ଲାକୁ ଅବହେଳିତ କରିଦିଆଯାଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଇଏ ହେଉଛି ଶିଳ୍ପବିହୀନ ଜିଲ୍ଲା। ଭାରତ ଏକ କୃଷି ସମୃଦ୍ଧ ଦେଶ, ସେ ଭିତରେ ପୁଣି ଓଡ଼ିଶା, ଓଡ଼ିଶା ଭିତରେ ଦେବଗଡ଼, ଯାହାର କି ଶିଳ୍ପ ନାହିଁ, କେବଳ ସିଏ ନିର୍ଭର କରେ କାହିଁରେ? ଚାଷ ଉପରେ। ଦେବଗଡ଼ ଜିଲ୍ଲାର 80 ଭାଗ ଜନସାଧାରଣ ହେଉଛନ୍ତି ଚାଷୀ। ତେଣୁ ଏଇ 80 ଭାଗ ଜନସାଧାରଣ କିପରି ଉନ୍ନତି ହେବ, ସେ ପ୍ରତି ଗୋଟେ ପ୍ରଥମେ ପ୍ରୋଜେକ୍ଟ ପ୍ରକଳ୍ପ ରହିବା ଦରକାର ଯେ ଚାଷୀର ପ୍ରଥମ ଦରକାର କ'ଣ? ପାଣି। ପ୍ରଥମ ଦରକାର ଚାଷୀର ହେଉଛି ପାଣି। ପାଣି ନହେଲେ ଚାଷର ଉନ୍ନତି ହେଇପାରିବ ନାହିଁ। ବର୍ତ୍ତମାନ ସୁଦ୍ଧା ଆମ ଦେବଗଡ଼ରେ 37% ଜମିକୁ ମଧ୍ୟ ପାଣି ଯୋଗାଇ ଦିଆଯାଇପାରିନାହିଁ, ଯେଉଁଟାକି 80% ଚାଷୀ ଅଛନ୍ତି, 70% ପାଣି ଯୋଗାଇବା କଥା, କିନ୍ତୁ 80% ଚାଷୀକୁ, ଏ 80% ଚାଷୀକୁ 37% ମାନେ ପାଣି ଯୋଗାଇ ଦିଆଯାଇଛି। ଗଲା ଗୋଟେ। ଇରିଗେସନ୍ ସେକ୍ଟରରେ ଯେଉଁ ସରକାର ଯେଉଁ ଟଙ୍କାଟା ଦେଲେ, ଇରିଗେସନ୍ ଆଣ୍ଡ ଫ୍ଲଡ୍, ଇରିଗେସନରେ ମାନେ ଫ୍ଲଡ୍ ସେକ୍ଟରରେ ଅଧିକ ପଇସା ଖର୍ଚ୍ଚ ହେଇଯାଉଛି, କିନ୍ତୁ ଇରିଗେସନରେ ପଇସା ଖର୍ଚ୍ଚ ହେଇପାରୁ ନାହିଁ। ଆପଣ ଜାଣନ୍ତି, ଓଡ଼ିଶା ସରକାର ଏ ବର୍ଷ ଚାଷୀମାନଙ୍କୁ 111% ଅଧିକା ଦେଲେ, 11% ଅଧିକା। ଗତ ବର୍ଷ ଯଦି 100% ଦେଇଥିଲେ, ଏ ବର୍ଷ 111% ଦେଲେ। କିନ୍ତୁ ଦୁଃଖର କଥା, ଡବଲ ଇଞ୍ଜିନ୍ ସରକାର ଅଛି, ରାଜ୍ୟରେ ବି ଅଛି, ଦେଶରେ ବି ଅଛି, ହେଲେ 11% ଅଧିକା ଦିଆହେଲା, କିନ୍ତୁ ସେପଟେ
ଓକେ, ଶ୍ରୀଯୁକ୍ତ ଝାଙ୍କର, ପୁଣି ଫେରିବି ଆପଣଙ୍କ ପାଖକୁ, ପୁଣି ଫେରିବି। ଆଉ ଦୁଇ ଜଣ ଅତିଥି ଅଛନ୍ତି। ଡକ୍ଟର ରାମଚନ୍ଦ୍ର ମହାପାତ୍ର ଯେଉଁ କଥା କହୁଥିଲେ ଯେ 41,000 କୋଟି ଶିକ୍ଷା କ୍ଷେତ୍ର ପାଇଁ ବଜେଟରେ ପ୍ରାବଧାନ କରାଗଲା, କିନ୍ତୁ ଦେବଗଡ଼ ଜିଲ୍ଲାରେ ଜଣେ ଉଚ୍ଚଶିକ୍ଷିତ ହେବା ପାଇଁ ଚାହିଁଲେ ସେ ଜିଲ୍ଲା ବାହାରକୁ ଯିବାକୁ ପଡ଼ିବ ତାକୁ। ଯଦି ପିଜି କୋର୍ସ ପଢ଼ିବ ଜଣେ ବିଜ୍ଞାନରେ ବା ସାଇନ୍ସରେ, ତାକୁ ବାହାରକୁ ଯିବାକୁ ପଡ଼ିବ ଏବଂ ଯଦି କୌଣସି ବୈଷୟିକ ଶିକ୍ଷା ଲାଭ କରିବା ପାଇଁ ଜଣେ ଚାହିଁବ, ତାକୁ ମଧ୍ୟ ବାହାରକୁ ଯିବାକୁ ପଡ଼ିବ। ଦେବଗଡ଼ ପାଇଛି କି?
ଧନ୍ୟବାଦ। କନକ ଟିଭିକୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ମୁଁ ଏଠି କହିବାକୁ ଚାହୁଁଛି ଯେ ଆପଣ ଯେଉଁ କଥା କହିଲେ, ଜଣେ ପିଜି କଲା ପରେ ସେ ପିଜି ପଢ଼ିବା ପାଇଁ ଆମର ବାହାରକୁ ଯିବାକୁ ବାଧ୍ୟ ହେଉଛି, କାରଣ ଆମର ଏଠି ଶିକ୍ଷା କ୍ଷେତ୍ରରେ କୌଣସି ପ୍ରକାର ଭିତ୍ତିଭୂମି ନାହିଁ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଯେ ଆମେ ଦେବଗଡ଼ ଜିଲ୍ଲାରେ ଯଦିଓ ବଜେଟ୍ ପାଇଁ ଆମେ ଆଜି ପାଟି କରୁଛନ୍ତି, ସେଇଭଳିଆ ଆମେ ମଧ୍ୟ ଶିକ୍ଷା ପାଇଁ ପାଟି କରିବାର ଆବଶ୍ୟକତା ରହିଛି। ଏବଂ ଆମର ଏଇ ଶିକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ ଆମର ଯେଉଁ କଲେଜ ତିନୋଟି ରହିଛି, ମୁଖ୍ୟତଃ ଆମର ଦେବଗଡ଼ କଲେଜ, ଯିଏକି 1963 ମସିହାରୁ ଆରମ୍ଭ ହେଇଛି ଏବଂ ସର୍ବପୁରାତନ ସମ୍ବଲପୁର ୟୁନିଭର୍ସିଟିର କଲେଜ ହେଲେ ମଧ୍ୟ ସରକାର ତାକୁ ଆଜି ପର୍ଯ୍ୟନ୍ତ ହାତକୁ ନେଇପାରିନାହାନ୍ତି। ତେଣୁ ମୋର ସରକାରଙ୍କ ଠାରେ ନିବେଦନ ରହିବ ଯେ ଦେବଗଡ଼ କଲେଜକୁ ସେ ସରକାରୀ ମାନ୍ୟତା ପ୍ରଦାନ କରନ୍ତୁ ଏବଂ ସରକାର ହାତକୁ ନେଇ ତାକୁ ଚଳାନ୍ତୁ, ଏବଂ ଯଦ୍ୱାରା ଆମର ଯଦି ସରକାର ତାକୁ ହାତକୁ ନେବେ ତାହେଲେ ନିଶ୍ଚିତ ଭାବରେ ଆମର ପିଜି ଡିପାର୍ଟମେଣ୍ଟ ସାଇନ୍ସର ଏବଂ ଆମର ଆର୍ଟ୍ସ ସେକ୍ସନରେ ନିଶ୍ଚିତ ଭାବରେ ଆମର ତାର ପିଜି ଡିପାର୍ଟମେଣ୍ଟ ଖୋଲିପାରିବ। ଏବଂ ଆମର ଯେଉଁ ପିଲାମାନେ ଏଠୁ ବାହାରୁଛନ୍ତି, ବର୍ତ୍ତମାନ ଆପଣମାନେ ଜାଣିବାକୁ ପାଇବେ ଯେ ଯେଉଁମାନେ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି ସେମାନେ ଦେବଗଡ଼ରେ ରହୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ବାହାରକୁ ଯାଉଛନ୍ତି। ଏବଂ ବାହାରକୁ ଯାଇକି ଆମର ପିଲାମାନେ ବାହାରେ କେଉଁ ପ୍ରକାରର ସମସ୍ୟା ଭିତରେ ରହୁଛନ୍ତି ତାହା ନିଶ୍ଚିତ ଭାବରେ ତାର ଅଭିଭାବକମାନଙ୍କୁ ଜଣାଥିବ। ତେଣୁ ମୁଁ ଅଧିକ କିଛି କହିବି ନାହିଁ, କାରଣ ଆପଣମାନେ
ଯାହା ପାଖରେ ଟଙ୍କା ଅଛି ସେ ଦେବଗଡ଼ରେ ଯାହା ପାଖରେ ଟଙ୍କା ଅଛି ସେ ଉଚ୍ଚଶିକ୍ଷା ଲାଭ କରିପାରିବ, କିନ୍ତୁ ଜଣେ ଗରିବକୁ ଉଚ୍ଚଶିକ୍ଷା ପାଇବା ପାଇଁ ବହୁତ କସରତ କରିବାକୁ ପଡ଼ିବ। ନିଶ୍ଚିତ ଭାବରେ ପୁଣି ଫେରିବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ। ବର୍ତ୍ତମାନ ଜିତେନ୍ଦ୍ରିୟ ପ୍ରଧାନ, ଆପଣ ଜଣେ ଶିକ୍ଷାବିତ୍, ରାଜନୀତି ଉପରେ ବା ରାଜନୀତି ବିଜ୍ଞାନ ଉପରେ ଆପଣଙ୍କର ପାଣ୍ଡିତ୍ୟ ଅଛି। ବଜେଟ୍ ଗୋଟେ ପରମ୍ପରା ପାଲଟିଛି, ପ୍ରତିବର୍ଷ ଆସିବ ହିଁ ଆସିବ, କିନ୍ତୁ ସେ ପରମ୍ପରାରେ କ'ଣ ପରିବର୍ତ୍ତନ ଦରକାର? ଅର୍ଥାତ୍ ବଜେଟ୍ କେଉଁଭଳି ହେଲେ ଦେବଗଡ଼ ଯିଏ ବିକାଶର ସବୁଠୁ ପଛରେ ରହିଛି ସେ ଆଗକୁ ଯାଇପାରିବ?
ମୋ ମତରେ ଦେବଗଡ଼ ପାଇଁ ସର୍ବପ୍ରଥମେ ଇମ୍ପୋର୍ଟାଣ୍ଟ ହେଲା ଯେ ଆମର ଟୁରିଜମର ଡେଭଲପମେଣ୍ଟ, ଯେଉଁଟା ସହଜରେ ହେଇପାରିବ, କିନ୍ତୁ ତାକୁ ଆରମ୍ଭରୁ ନେଗ୍ଲେକ୍ଟ କରାହେଉଛି। 1947ରୁ ଭାରତ ସରକାର ତାର ବଜେଟ୍ ଉପସ୍ଥାନ କରୁଛନ୍ତି ପାର୍ଲିଆମେଣ୍ଟରେ, ଆସେମ୍ବଲିରେ ବି ଉପସ୍ଥାପନ ହେଉଛି, କିନ୍ତୁ କୌଣସି ପ୍ରକାର ଦେବଗଡ଼ରେ ଡେଭଲପମେଣ୍ଟ, ମୋତେ ଆଜି ହେଲା 65 ଇୟର୍ସ ଅଫ୍ ଏଜ୍, 65 ବର୍ଷ ଭିତରେ ମୁଁ ସେମିତି ଆଖି ଦୃଶିଆ ଡେଭଲପମେଣ୍ଟ ଦେବଗଡ଼ରେ କିଛି ଦେଖୁନି। ଟୁରିଜମ କଥା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଟୁରିଜମ, ଯେଉଁଟାରେ କି ଦେବଗଡ଼ର କିଛି ଲୋକ ମଧ୍ୟ ଏନଗେଜ୍ ହେଇପାରିବେ। ଯେଉଁଟା ଆମର ପାଖ ଜିଲ୍ଲାରେ ମନେ କରନ୍ତୁ ଖଣ୍ଡାଧାରରେ ଦେଖାଯାଉ, ଖଣ୍ଡାଧାରରେ ତାଙ୍କର କେଉଁ ପ୍ରକାର ଅନେକ ଡେଭଲପମେଣ୍ଟ ହେଉଛି, ହ୍ୱେୟାର ଦେବଗଡ଼ରେ ଡେଭଲପମେଣ୍ଟ ଟୁରିଜମ ଉପରେ ଡେଭଲପମେଣ୍ଟ ଟୋଟାଲି ନାହିଁ। ଦେବଗଡ଼ର ଟୁରିଜମ ଲାଗି ପ୍ରଧାନପାଟ ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍, କୁରୁଡ଼ୁକୁଟ ଗୋଟେ ଅଛି, ଗୋହିରା ଡ୍ୟାମ୍ ଗୋଟେ ଅଛି, ଦେହଝରଣ ଗୋଟେ ଅଛି, କୈଳାସ ଗୋଟେ ଅଛି। କୈଳାସରେ ଯେଉଁ ପ୍ୟାଲେସ୍ ଅଛି ସେ ମଧ୍ୟ ଗୋଟେ ଟୁରିଷ୍ଟ ପ୍ଲେସ୍, ହିଷ୍ଟୋରିକାଲ ପ୍ଲେସ୍ ହେଇପାରୁଛି। ଆଉ ଗୋଟେ ଆଉ ଇମ୍ପୋର୍ଟାଣ୍ଟ ହେଲା ବାରକୋଟର ରିଜର୍ଭର, ରେଙ୍ଗାଲି ଡ୍ୟାମ୍ର ରିଜର୍ଭର, ସେଠି ମଧ୍ୟ ବୋଟିଂ ସିଷ୍ଟମ୍ କରାଯାଇକି ଟୁରିଜମର ଡେଭଲପମେଣ୍ଟ କରାଯାଇପାରିବ। ତେଣୁ ଦେବଗଡ଼ରେ ଟୁରିଜମର କୌଣସି ପ୍ରକାର ଡେଭଲପମେଣ୍ଟ ହେଲା ପରି ଜଣାପଡ଼ୁନି। ତାପରେ ଆଉ ଗୋଟେ ଜିନିଷ ଦେଖାଯାଉ ଯେ ପ୍ରଧାନପାଟରୁ କୁରୁଡୁକୁଟକୁ ଗୋଟେ ରାସ୍ତା ଅଛି, ସେ ରାସ୍ତା ଯିବା ଲାଗି ଯୋଗ୍ୟ ନିଶ୍ଚୟ ନୁହେଁ। ଯଦି ଦେବଗଡ଼ ଗୋଟେ ରିଙ୍ଗ ରୋଡ଼ ହେବା ଲାଗି ମଧ୍ୟ ଦେବଗଡ଼ରେ ଯଥେଷ୍ଟ ଭିତ୍ତିଭୂମି ଅଛି। ଯଦି ରିଙ୍ଗ ରୋଡ଼ରେ ତାକୁ ମିଶାଇ ଦିଆଯିବ, କୁରୁଡୁକୁଟ ପ୍ରଧାନପାଟ ରିଙ୍ଗ ରୋଡ଼ ଗୋଟେ ଦେବଗଡ଼ଟା ହେଇପାରିବ, ତାହେଲେ ମଧ୍ୟ ତାର ସିନିକ୍ ବିୟୁଟି ବଢ଼ିଯିବ। ପୁଣି ଆଉ ଗୋଟେ ଜିନିଷ ହେଲା ଶିକ୍ଷା, ଯେ ଦେବଗଡ଼ ଗୋଟେ ଶିକ୍ଷାରେ ଅନୁନ୍ନତ ଜିଲ୍ଲା। ତାର କାରଣ ହେଲା ୟାକୁ ସରକାର ମଧ୍ୟ ଧ୍ୟାନ ଦେଉନାହାନ୍ତି। ତାର ଗୋଟେ ଏକ୍ଜାମ୍ପଲ୍ ହେଲା, ଦେବଗଡ଼ କଲେଜରେ 5 ଜଣ ରାଜନୀତି ବିଜ୍ଞାନରେ ଆମେ ଯେତେବେଳେ ଅଧ୍ୟାପକ ଥିଲୁ, କିନ୍ତୁ ବର୍ତ୍ତମାନ କେବଳ ଜଣେ ଅଛନ୍ତି। 5 ଜଣ ଜାଗାରେ ଜଣେ ଅଛନ୍ତି। ସେ +2ରୁ BA MA ପର୍ଯ୍ୟନ୍ତ ପାଠ ପଢ଼େଇବେ, କେବଳ ଜଣେ ରାଜନୀତି ବିଜ୍ଞାନରେ ଅଧ୍ୟାପକ। ପୁଣି ମ୍ୟାଥମେଟିକ୍ସରେ ଜଣେ ମାତ୍ର ଅଧ୍ୟାପକ। ତେଣୁ ଶିକ୍ଷାର ଉନ୍ନତି ଏଇ ହିସାବରେ ହେଇପାରିବନି। କେବଳ ଗୋଟେ ଜିନିଷ ହେଲା, ଯାହା ପାଖରେ ପଇସା ଅଛି, ଯେଉଁ ବାପା ମାଆଙ୍କର ପଇସା ଅଛି, ସେମାନେ ବାହାରକୁ ପଠେଇଲେ, ରେସିଡେନ୍ସିଆଲ ସ୍କୁଲକୁ ପଠେଇଲେ ସେମାନେ ହିଁ ଶିଖି ଦେଇପାରିବେ। ବାକି ଜନସାଧାରଣ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ବୋଲି କୁହାଯାଇପାରିବ। ତେଣୁ ଆଉ ଗୋଟେ ଜିନିଷ, ଇଲେକ୍ସନ୍ ଆଗରୁ ଆମେ ଦେଖୁଥିଲେ ସମସ୍ତେ ସବୁ ରାଜନୈତିକ ଦଳ କହୁଥିଲେ ଟ୍ରେନ୍ ଲାଇନ୍ କଥା, କିନ୍ତୁ ଇଲେକ୍ସନ୍ ସରିଗଲା ପରେ କାହିଁ ତ ଟ୍ରେନ୍ ଲାଇନ୍ର କଥା କେହି ଆଉ ଉଠାଉନାହାନ୍ତି। ତେଣୁ କମ୍ୟୁନିକେସନ୍, ଟ୍ରେନ୍ କମ୍ୟୁନିକେସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେବଗଡ଼ ଲାଗି। ଯେଉଁଟା ବାରକୋଟ ଦେଇକି ଯେଉଁ ଟ୍ରେନ୍ ଲାଇନ୍ଟା ଯାଉଛି, ସେ ମଧ୍ୟ ଆମେ ଛୁଆ ଥିଲା ଦିନୁ ତାକୁ ଶୁଣୁଛୁ। ଆଉ ଇଏ ମଧ୍ୟ ଯେଉଁ ଲାଇନ୍ ବର୍ତ୍ତମାନ ଝାରସୁଗୁଡ଼ାରୁ ବାରକୋଟକୁ ଯେଉଁ ଟ୍ରେନ୍ ଲାଇନ୍ କଥା, ବୋଧେ ଆମ ଜୀବନ କାଳ ଭିତରେ ମଧ୍ୟ ସେ ହେବ କାହିଁ ସମ୍ଭବ ଲାଗୁନି, ଯଦି ବଜେଟାରୀ ପ୍ରୋଭିଜନ୍ ରହିବ ନାହିଁ। ତେଣୁ ଯେହେତୁ ଆମର ଲୋକସଭାକୁ ପ୍ରତିନିଧି କେନ୍ଦ୍ର ଶିକ୍ଷାମନ୍ତ୍ରୀ, ତେଣୁ ସିଏ ଯଦି ଠିକ୍ ଧ୍ୟାନ ଦେବେ, ତାହେଲେ ଦେବଗଡ଼ର ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସ୍ୱାସ୍ଥ୍ୟ କଥା ଦେଖାଯାଉ ଯେ ଦେବଗଡ଼ରେ କେତେ ଜଣ ଡାକ୍ତର ରହିବା କଥା, କେତେ ଜଣ ଡାକ୍ତର ଅଛନ୍ତି। ଦେବଗଡ଼କୁ ମାସ ମାସ ଧରି ଗୋଟେ ଆନ୍ଦୋଳନ ଚାଲିଛି, ଦେବଗଡ଼ର ହସ୍ପିଟାଲ ଯେଉଁ ପୁରୁଣା ହସ୍ପିଟାଲ ସିଏ କାର୍ଯ୍ୟକାରୀ ହଉ, ନୂଆ ହସ୍ପିଟାଲ ବି କାର୍ଯ୍ୟକାରୀ ହଉ, ତାକୁ ମଧ୍ୟ ନେଗ୍ଲେକ୍ଟ କରାହେଉଛି।
ଓକେ, ଶ୍ରୀଯୁକ୍ତ ପ୍ରଧାନ, ପୁଣି ଫେରିବି ଆପଣଙ୍କ ପାଖକୁ। ନିଶ୍ଚିତ ଭାବରେ ଏଠି ଶିକ୍ଷାର ଅବସ୍ଥା ଯାହା, ଏଠି ସ୍ୱାସ୍ଥ୍ୟର ଅବସ୍ଥା ତାହା, ଏଠି ଶିଳ୍ପର ଚିହ୍ନ ନାହିଁ। ତେବେ ଆମେ ଏଇଥିପାଇଁ ଆସିଛୁ, ଦେବଗଡ଼ବାସୀଙ୍କର ସ୍ୱର କେମିତି ଭୁବନେଶ୍ୱରରେ ପ୍ରତିଫଳିତ ହେବ, ଏଇଠି ଯେମିତି ପ୍ରଶ୍ନ ପଚାରିବେ ଏବଂ ସରକାର ତାର ଉତ୍ତର ଦେବେ। ମୁଁ କିଛି ପ୍ରଶ୍ନ ନେବି, ଯେଉଁମାନଙ୍କର ପ୍ରଶ୍ନ ଅଛି ସେମାନେ ହାତ ଉଠେଇବେ ଏବଂ ପ୍ରଶ୍ନ କରିବେ ଯେ ଆପଣ ଦେବଗଡ଼ବାସୀ କ'ଣ ଚାହୁଁଛନ୍ତି, ବଜେଟ୍ କେମିତି ବଜେଟ୍ ହେବା ଦରକାର, ଯେଉଁ ବଜେଟଟି ଦେବଗଡ଼ର ବିକାଶ କରିବ, ଦେବଗଡ଼କୁ ଆଗକୁ ବଢ଼େଇବ। କାହାର ପ୍ରଶ୍ନ ଅଛି ହାତ ଉଠେଇବେ ଆଜ୍ଞା।
ସଚିକାନ୍ତ ଦାସ, ଦେବଗଡ଼ ବାର ଆସୋସିଏସନର ସଭାପତି। ମୁଁ ଦେଖୁଥିଲି ଆମର ସାର୍ମାନେ କହୁଥିଲେ, କିନ୍ତୁ ଦୀର୍ଘ 24 ବର୍ଷ ଭିତରେ ଗୋଟେ ସରକାର ଥିଲା, ସେ ସରକାରର ଡେଭଲପମେଣ୍ଟ ବିଷୟରେ କେବେ ଦେବଗଡ଼ ଜିଲ୍ଲାକୁ ଧ୍ୟାନ ଦେଇନଥିଲା। ଯଦି ଆମେ ଦେଖିବା, ଗୋଟେ ଉଠିଥିଲା ପ୍ରଶ୍ନ ଯେ ରେଲୱେ ଲାଇନ୍ଟା ହେଉଛି କେନ୍ଦ୍ରର ବଜେଟ୍। ଏଠି ଆମର କଥା ଟପିକ୍ ଥିଲା ଓଡ଼ିଶାର ବଜେଟ୍।
ନାଇଁ, ଆମେ ପୁରା ଦେବଗଡ଼ କେମିତି ବିକାଶ କରିବ, ସେ କେନ୍ଦ୍ର ବଜେଟ୍ ହଉ କିମ୍ବା ରାଜ୍ୟ ବଜେଟ୍ ହଉ, ଆମେ ତା ଉପରେ ଆଲୋଚନା କରୁଛୁ।
ଯଦି ଦେବଗଡ଼ର ଗୋଟିଏ ହେଲା କୃଷି ପ୍ରଧାନ ଜିଲ୍ଲା, ଦ୍ୱିତୀୟଟି ହେଲା ଆମର ବିକାଶ ପାଇଁ ଏଇ ଯେଉଁ ଆମ ପର୍ଯ୍ୟଟନ ଶିଳ୍ପ ହେଇପାରିବ, ତୃତୀୟଟି ହେଲା ଯେ ପ୍ରଥମେ ଏଇ ଯେଉଁ ଆମ ଏରିଆକୁ ଡେଭଲପମେଣ୍ଟ କରିବା ଲାଗି ଶିକ୍ଷା ଲାଗି କିଛି ମାଷ୍ଟର ନିଯୁକ୍ତି ଆବଶ୍ୟକତା ଅଛି। ଏଇ ତିନି କ୍ଷେତ୍ରରେ ମୁଁ ଗୋଟିଏ ପ୍ରସ୍ତାବ ରଖିବି ଯେ ଗୋଟେ ଯଦି କରିଡର ହେଇପାରେ, କାହାକୁ ତ ଆକ୍ଷେପ କରିବା କହୁନି, କିନ୍ତୁ ଗୋଟେ ଯଦି କରିଡର ହେଇପାରେ ଖଣ୍ଡାଧାର, ଦେବଗଡ଼, ଗୁଦଗୁଦା, ହୀରାକୁଦ ଡ୍ୟାମ୍ ଏବଂ ଆମର ଗଲା ଯେ ସାତକୋଶିଆ ଖଣ୍ଡ, ଏଇଟାକୁ ନେଇକି ଯଦି ଗୋଟେ କରିଡର ହେଇପାରିବ ତାହେଲେ ନିଶ୍ଚିତ ଭାବରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଏବଂ ତା ଭିତରେ ଦେବଗଡ଼ ଡେଭଲପ୍ କରିବାର ଗୋଟେ ସୁଯୋଗ ପାଇବ। ଦ୍ୱିତୀୟଟା ହେଲା ଯେଉଁଟା ଆମର କହୁଥିଲେ ଯେ ଚାଷୀ ଭାଇମାନେ ଆମର ବୁଡ଼ି ଅଞ୍ଚଳ ହେଇଯାଇଛି। ବୁଡ଼ି ଅଞ୍ଚଳର ଆପଣମାନେ ଜାଣିଥିବେ, ବିଗତ ଦିନରେ ବିଭିନ୍ନ ସମୟରେ କାମ କରିଥିବେ ଯେ ତାକୁ କିଛି ଜଣେ ବ୍ୟକ୍ତି ବିଶିଷ୍ଟ, ଜଣେ ଦୁଇ ଜଣ ବ୍ୟକ୍ତି ବିଶିଷ୍ଟ ସେମାନେ ତାକୁ ହଡ଼ପ କରିଦେଲେ ଲୋକଙ୍କର ଟଙ୍କା। ସେ ଟଙ୍କା ଲାଗି ଲୋକ ଦେଖାଣିଆ କେବଳ ଆନ୍ଦୋଳନ ହେଉଥିଲା, କିନ୍ତୁ ତାର ପ୍ରକୃତ ତଥ୍ୟକୁ ଯାଇକିନା କେତେ ଲୋକ ବୁଡ଼ିଛନ୍ତି, କେତେ ଲୋକ କ'ଣ ହେଇଛନ୍ତି, ଯେମିତି ହୀରାକୁଦରେ ହେଲା, ସୁରେଶ ପୂଜାରୀଙ୍କ ନେତୃତ୍ୱରେ ଆପଣମାନେ ଜାଣିଥିବେ ହୀରାକୁଦରେ କିଛି ଲୋକ ପାଇଲେ, ଯଦି ସେଇଟାକୁ ସରକାର।
ଓକେ, ଏଠିକାର ବିସ୍ଥାପିତ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି ଏବଂ ସାର୍ ଯାହା କହୁଥିଲେ ଗୋଟେ ପର୍ଯ୍ୟଟନ କରିଡର ହେଉ, ଯାହାଫଳରେ ପର୍ଯ୍ୟଟନ ଶିଳ୍ପ ବଢ଼ିବ, ଏଇଠି ସର୍ଭିସ ସେକ୍ଟରରେ ଗ୍ରୋଥ ହେବ ଏବଂ ଦେବଗଡ଼ ଉନ୍ନତି ହେବ। ଆଜ୍ଞା, କ'ଣ ପ୍ରଶ୍ନ କରିବେ ସରକାରଙ୍କୁ, ଦେବଗଡ଼ ଏଥର ବଜେଟରେ କ'ଣ ଚାହୁଁଛି?
ମୁଁ ପ୍ରାଣବନ୍ଧୁ ଗଡ଼େଇ, ସହକାରୀ ଶିକ୍ଷକ ଭାବରେ ନିଯୁକ୍ତି ଅଛି। ମୋର ସରକାରଙ୍କ ନିକଟରେ ଅନୁରୋଧ ଅଛି, ଦେବଗଡ଼ ଜିଲ୍ଲା ବର୍ତ୍ତମାନ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଯେଉଁ ଚାରିଟି ପ୍ରକାର ଅଛି, pre primary, primary, middle stage ଏବଂ ହାୟର ଷ୍ଟେଜ୍କୁ ଦିଆଯାଇଛି। ତାପରେ ପରବର୍ତ୍ତୀ ଷ୍ଟେଜ୍ରେ ଯେଉଁ ଆମର ପିଜି କଥା କହିବା କଥା କିମ୍ବା ଭୋକେସନାଲାଇଜେସନ୍ କରିବା କଥା, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେତିକି ଉନ୍ନତି ହେବା କଥା, ସେତିକି ବର୍ତ୍ତମାନ ସୁଦ୍ଧା ଦେବଗଡ଼ର ଉନ୍ନତି ହୋଇପାରି ନାହିଁ। ତେଣୁ ମୋର ବିଶେଷ ଅନୁରୋଧ ଅଛି, ଆମର ଗାର୍ଲସ ଚାଇଲ୍ଡ ଏଜୁକେସନ୍ କଥା କୁହାଯାଉ କିମ୍ବା ହାୟର କ୍ୱାଲିଫିକେସନ୍, ହାୟର ଏଜୁକେସନ୍ କଥା କୁହାଯାଉ, ମେଡ଼ିକାଲ ଲାଇନ୍ର କଥା କୁହାଯାଉ, ପୋଷ୍ଟ ଗ୍ରାଜୁଏଟ୍ କଥା କୁହାଯାଉ, ଦେବଗଡ଼ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ମୁଁ ଓଡ଼ିଶା ସରକାର ଏବଂ ମାନ୍ୟବର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛି।
ଶିକ୍ଷା କ୍ଷେତ୍ରରେ କେମିତି ବିକାଶ ହେବ? ଆଜ୍ଞା, କ'ଣ ପ୍ରଶ୍ନ ରହିବ ସରକାରଙ୍କୁ? ଦେବଗଡ଼ ବଜେଟରେ କ'ଣ ଚାହୁଁଛି?
ମୁଁ ସୁଶୀଲ କୁମାର କପରଦାର, ସଭାପତି, ଜିଲ୍ଲା ନାଗରିକ କମିଟି ତଥା ପୂର୍ବତନ ନଗରପାଳ ଦେବଗଡ଼। ଦେବଗଡ଼ର ଅନେକ ସମସ୍ୟା, କିନ୍ତୁ ବର୍ତ୍ତମାନ ଯେଉଁ ଆମର ଡାଇସ୍ ଉପରେ ବସିଛନ୍ତି ମ୍ୟାଡ଼ାମ୍ କହିଲେ ଏବଂ ଅନ୍ୟ ଭାଇମାନେ ଯେଉଁ କହିଲେ, ତାର ଉପରେ ନିଶ୍ଚିତ ଭାବରେ କିଛି ଆଲୋକପାତ ସମ୍ୟକ ଭାବରେ କରିବି ଯେ ଦେବଗଡ଼ ଗୋଟେ ଶିଳ୍ପବିହୀନ ଜିଲ୍ଲା। ପର୍ଯ୍ୟଟନ ସ୍ଥଳୀ ବହୁତ ଅଛି, ତାକୁ ଯଦି ଆମେ ଶିଳ୍ପ ହିସାବରେ ନେବା, ବାହାରୁ ବହୁତ ପର୍ଯ୍ୟଟକ ଆସିଲେ ଆମର ଏଠି ଲୋକଙ୍କର ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇପାରିବ। ଚାଷ ଉପରେ ଯେଉଁ ପ୍ରମୋଦ ଭାଇ କହିଲେ, ଦେଖନ୍ତୁ, ଏଠି ଜଳସେଚନର ସୁବିଧା ହେଲେ ଚାଷ ହୋଇପାରିବ, କାରଣ ଏଠି ଅଧିକାଂଶ 80% ଲୋକ ଚାଷୀ, ଚାଷ ଉପରେ ନିର୍ଭର କରନ୍ତି। ତେଣୁ ଜଳସେଚନ ଯଦି ସୁବିଧା ହେବ, ନିଶ୍ଚିତ ଭାବରେ ହୋଇପାରିବ। ସ୍ୱାସ୍ଥ୍ୟ ଉପରେ କହିବି, ସ୍ୱାସ୍ଥ୍ୟ ଉପରେ ବହୁତ ପଛରେ ଆମେ ଅଛେ। ଦେଖନ୍ତୁ, ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲ ସହର ମଧ୍ୟରେ ଥିଲା, ତାକୁ 6 କିଲୋମିଟର ଦୂରକୁ ନେଇଯିବା ଦ୍ୱାରା ଯାହାକି ସରକାରଙ୍କର ଆନୁଷାଙ୍ଗିକ ଡକ୍ଟର କିମ୍ବା ଆନୁଷାଙ୍ଗିକ ଯାହା ଉପଯୋଗ ଦେବା କଥା ଦେଇନାହାନ୍ତି, ତାର ଉପରେ ମଧ୍ୟ ଲୋକ ବହୁତ।
ଓକେ, ଗୋଟେ ଯେଉଁ ହସ୍ପିଟାଲ କଥା ବାରମ୍ବାର ଦେବଗଡ଼ରେ ଯେତେବେଳେ ଆମ ପ୍ରତିନିଧି ମଧ୍ୟ ଖବର କରନ୍ତି ଯେ ହସ୍ପିଟାଲକୁ ନେଇକି ଗୋଟେ ବଡ଼ ସମସ୍ୟା ରହିଛି। ଆଉ କାହାର ପ୍ରଶ୍ନ ଅଛି ଆଜ୍ଞା? କ'ଣ ପ୍ରଶ୍ନ ରହିଛି? ଦେବଗଡ଼ କ'ଣ ଦରକାର ବଜେଟରେ ଦେବଗଡ଼କୁ?
ମୁଁ ଅବସରପ୍ରାପ୍ତ ଇଂରାଜୀ ପ୍ରାଧ୍ୟାପକ ଅଶୋକ ମିଶ୍ର। ଦେବଗଡ଼ର ଯେଉଁ 2900 ବର୍ଗ କିଲୋମିଟର ଅଛି, ସେଥିରୁ ପ୍ରାୟତଃ 52% ହେଉଛି ଫରେଷ୍ଟ। ଯେଉଁ ଜାଗାରେ ଯେଉଁ ଜିନିଷଟା ଅଧିକା ଥାଏ, ତା ଉପରେ ଯଦି ଅଧିକା ଧ୍ୟାନ ଦିଆଯାଇପାରିବ, ସେ ଅଞ୍ଚଳ ଯେ ଡେଭଲପ୍ କରିବ, ଏଥିରେ ଚିନ୍ତା କରିବାର କିଛି ନାହିଁ। ଆମର ଏଠି ଫରେଷ୍ଟ, ଫରେଷ୍ଟ ପ୍ରଡ଼କ୍ଟ ବା ସେଇ ଜାତୀୟ ଜିନିଷ ଗୁଡ଼ାକ ବିଭିନ୍ନ ଜାଗାରେ ଯଦି ଦେଖାଯାଇପାରିବ, ତା'ର ମାର୍କେଟିଂ କରାଯାଇପାରିବ, ଅନ୍ତତଃ ବହୁତ ଲୋକ ଏଠାରେ ଉପକୃତ ହେବେ। ଆମ ଦେବଗଡ଼ର ଯେଉଁ ମାର୍କେଟ ଆଗରୁ ଥିଲା, ସୁରତ ରଙ୍ଗିଣୀ ମାର୍କେଟରେ ଚାଲିଥିଲା, ଆମେ ଛୁଆଦିନୁ ଦେଖିଛୁ। ସେଇ ଜାଗାରେ ବିଭିନ୍ନ ଅଞ୍ଚଳରୁ ଆସିକି ତା'ର ଡେଭଲପମେଣ୍ଟ ପାଇଁ ସେ ବିଭିନ୍ନ ଲୋକ ଆସନ୍ତି ଏବଂ କିଛି କରନ୍ତି। ଆମେ ବି ଭାବୁଛୁ, ଖାଲି ସେଟା ନୁହେଁ, ସେଇ ପ୍ରଡ଼କ୍ଟ ସାଙ୍ଗେ ସାଙ୍ଗେ ଆମର ଟୁରିଜିମ୍ର ଡେଭଲପମେଣ୍ଟ ହେବ, ଲୋକାଲ୍ ଏରିଆ ଡେଭଲପମେଣ୍ଟ କରିବ। ଲୋକାଲ୍ ଏରିଆ ଡେଭଲପମେଣ୍ଟ କଲେ ନିଶ୍ଚିତ ଭାବରେ ପର୍ କ୍ୟାପିଟା ଇନକମ୍ ବଢ଼ିବ, ବଢ଼ିଲେ ଆମେ ନିଶ୍ଚିତ ଭାବରେ କିଛି କରିପାରିବୁ। ତେଣୁ ସରକାରଙ୍କ ପାଖରେ ଏଇ ବଜେଟ୍ର କହିବୁ, ଅନ୍ତତଃ ଫରେଷ୍ଟ ବାବଦରେ ଅଧିକା ସେମାନେ କେୟାରଫୁଲ୍ ହେବେ, ଯେମିତି ଇକୋ ଟୁରିଜିମ୍ କରାଯାଇପାରିବ, ଫରେଷ୍ଟ ପ୍ରଡ଼କ୍ଟ ବ୍ୟବହାର କରାଯାଇପାରିବ।
ଓକେ, ଜଙ୍ଗଲ ଓ ଜଙ୍ଗଲ ଜାତ ଦ୍ରବ୍ୟ। ଆଉ କାହାର ପ୍ରଶ୍ନ ଅଛି?
ଦେଖନ୍ତୁ, ଶିକ୍ଷା କ୍ଷେତ୍ରରେ ମୁଁ ଜଣେ ମାଧ୍ୟମିକ ଶିକ୍ଷକ, ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜକୁ 25 ବର୍ଷ ପୂର୍ବରୁ ମୁଁ ଏଇ RBD ହାଇସ୍କୁଲରେ ଥିଲି ଏବଂ ସେଇଠି 18 ବର୍ଷ ମୁଁ ଶିକ୍ଷକତା କରିଛି। ସେଥିରେ ଏପରିକି ବିନୟ ଶ୍ରୀକାନ୍ତ, ଯିଏକି IFS, ସିଏ ଏଇ ସ୍କୁଲର ପାଠପଢ଼ା ଲାଗି ସେତେବେଳେ ପ୍ରଶଂସା କରୁଥିଲା। କିନ୍ତୁ ମୁଁ ଥାଇକିରି ସେଇ ପିଲାକୁ ମୁଁ କହିଛି ଯେ ବାବୁ, ଏଠି ଆଉ RBD ହାଇସ୍କୁଲରେ ସେ ପାଠ ନାହିଁ। ଏବଂ ତାର ଏକମାତ୍ର କାରଣ ହେଉଛି ଆଜ୍ଞା ପବ୍ଲିକ୍ ସ୍କୁଲ। ମୁଁ କାହାରି ବିରୁଦ୍ଧରେ କହୁନାହିଁ। ଶିକ୍ଷକ ଅଭାବ ଏବଂ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନେ ତାଙ୍କ ଛୁଆମାନଙ୍କୁ ପଢ଼ାଉଛନ୍ତି ପବ୍ଲିକ୍ ସ୍କୁଲରେ।
ଓକେ
କିନ୍ତୁ ଆମର ଯେଉଁ ଅନ୍ୟାନ୍ୟ ଯେଉଁମାନେ ଅନଗ୍ରସର, ଯେଉଁମାନେ BPL, ସେଇମାନେ ହିଁ ତାଙ୍କ ଛୁଆମାନେ ବର୍ତ୍ତମାନ RBD ହାଇସ୍କୁଲରେ ଅଧ୍ୟୟନ।
ଆଜ୍ଞା, ଓକେ ଓକେ ଓକେ
ଆଉ ଅଛି ସ୍ୱାସ୍ଥ୍ୟ ଲାଗି ଏତେ ଆନ୍ଦୋଳନ ହେଲା, କିନ୍ତୁ ଆଉ ତ ସେ ହସ୍ପିଟାଲ ସେଠିକି ଫେରି ଆସିପାରିବ ନାହିଁ ଆମର ଯାହା ବିଶ୍ୱାସ। କିନ୍ତୁ ଏଇଟାକୁ CHC PHC ଯାହାହେଲେ କିଛି ଗୋଟେ ଲାଗି ବଜେଟ୍ କରାଯାଉ।
ଓକେ
ରହନ୍ତୁ, ଆଉ ଟିକେ ଅଛି। ଏବଂ ତା ସଙ୍ଗରେ ଏଇଠି ଏ ଯେଉଁ ରାସ୍ତା ଆମର ଅସୁବିଧା ରହିଛି, ସେଇଟା ଫ୍ଲାଏଓଭର ଆମର ଦୁଇଟା ଦରକାର
ଆଜ୍ଞା, ସମୟ। ଓକେ, ଅନେକ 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 ସମସ୍ୟା ଅଛି ଯାହା କହୁଥିଲେ ଏବଂ ପୁଣି ଥରେ ଆମେ ଆସିବୁ, ଆଉ କିଛି ପ୍ରଶ୍ନ ନେବୁ, ପୁଣି ଥରେ ଆସିବୁ ନିଶ୍ଚିତ ଭାବରେ।
ଏବଂ ଅନଗ୍ରସର ଜିଲ୍ଲା।
ପୁଣି ଥରେ ଆମେ ଆସୁଛୁ, ପୁଣି ପ୍ରଶ୍ନ ନେବୁ ଆପଣଙ୍କର। ତେବେ ଅନେକ ପ୍ରଶ୍ନ ରହିଛି, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ ସବୁଠି ସମସ୍ୟା ରହିଛି ଏବଂ ଯେଉଁ ସମସ୍ୟା ଗୁଡ଼ିକ କେମିତି ସମାଧାନ ହେବ ଏବଂ ଇଏ ସମସ୍ୟା ସରକାର ଶୁଣିବେ ନା ନାହିଁ। ବର୍ତ୍ତମାନ ପୁଣି ଥରେ ଶ୍ରୀଯୁକ୍ତ ଝାଙ୍କର, ଯେଉଁ କଥା କୁହାଯାଉଛି ବର୍ତ୍ତମାନ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲା, ବିଭିନ୍ନ ସମସ୍ୟା ରହିଛି, କିନ୍ତୁ ପ୍ରମୁଖ ସମସ୍ୟା ଯେଉଁ କଥା କହୁଥିଲେ ଆପଣ, ଚାଷ ଓ ଚାଷୀ। ଏଠି ଇଏ ଗୋଟେ ଚାଷୀ ପ୍ରଧାନ ଜିଲ୍ଲା ଯଦି କହିବା, ଏ ଚାଷ ଉପରେ ସମସ୍ତେ ନିର୍ଭରଶୀଳ। ଏଠି ମଣ୍ଡି ବ୍ୟବସ୍ଥା କେମିତି ଅଛି? ଏଇ ଜାଗାରେ ଯେଉଁ କଥା କୁହାଯାଉଛି ଜଳସେଚନ ବ୍ୟବସ୍ଥା, ଆପଣ ବି କହୁଥିଲେ 37% ଯେଉଁ ଜମି ରହିଛି ସେ ସେତିକି ମାତ୍ର ଜଳସେଚିତ ଜମି। ତେବେ କ'ଣ ପ୍ରାବଧାନ ରହିଲେ କେବଳ ଫାର୍ମିଂ ବା ଚାଷ, ଏଗ୍ରିକଲଚର ସେକ୍ଟରକୁ ଏଇଠି ବୁଷ୍ଟ ମିଳିପାରିବ?
ଯେ ଜଳସେଚନ କଥା ତ କହୁଛି, ବହୁତ ଗୁଡ଼ିଏ ଆମର ଝରଣା ଅଛି, ନାଳ ଅଛି, ସବୁ ଅଛି। ହେଲେ ଯେଉଁ ବଜେଟଟା ହେଉଛି, ଦେବଗଡ଼ର ଗୋଟେ ଟ୍ରେସମେପ୍ ହେବାର ଦରକାର। ପ୍ରଥମେ ସରକାର ବଜେଟ୍ କରିବା ପୂର୍ବରୁ ଏ ଜିଲ୍ଲା ୱାରି ବଜେଟ୍ ତିଆରି ହେବା ଦରକାର। ମନେକର ଦେବଗଡ଼ ଜିଲ୍ଲାରେ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ସେଇଟା ଭଦ୍ରକ ଜିଲ୍ଲାରେ ନାହିଁ। କୋରାପୁଟ ଜିଲ୍ଲାରେ ଯେଉଁ ସମସ୍ୟା ଅଛି, ସେଇଟା ଦେବଗଡ଼ ଜିଲ୍ଲାରେ ନାହିଁ। ତେଣୁ ପ୍ରଥମେ ଜିଲ୍ଲାର ଗୋଟେ ଟ୍ରେସମେପ୍ ହେବା କଥା ଯେ କେଉଁଠି ଇରିଗେସନ୍ ପ୍ରୋଜେକ୍ଟ ହେଇପାରିବ, ତାକୁ ଇନକ୍ୱାରି କରିକି ବଜେଟରେ ସ୍ଥାନିତ କରିବାର ଦରକାର ପ୍ରଥମ। ଯଦି ପାଣି ହେଇଗଲା, ଚାଷର ଉନ୍ନତି ହେବ, ଚାଷୀ ନିଶ୍ଚିତ ଉନ୍ନତି କରିପାରିବେ। ହେଲେ ଚାଷ ତ ଖାଲି ପ୍ରଡ଼କ୍ଟ କଲେ ହେବ ନାହିଁ। ସେଇଥିପାଇଁ ଯେଉଁ ଆପଣ କହୁଥିଲେ ମଣ୍ଡି ବ୍ୟବସ୍ଥା, ଏଇଟା ମାର୍କେଟିଂ ସୁବିଧା କିଛି ନାହିଁ, ଯଦ୍ୱାରା କି ଚାଷୀ ଚାଷ କରିବା ପାଇଁ ବିମୁଖ। ଆମର ଯେଉଁ ଗହିରା ପ୍ରୋଜେକ୍ଟ ଅଛି କହୁଛନ୍ତି, ଏ ବର୍ଷ ପାଣି ପୁରିକିରି ଅଛି, କିନ୍ତୁ ଚାଷୀ ଚାଷ କରିବାକୁ ମନା କରିଦେଲେ, କହିଲେ ଆମେ ଚାଷ କରିବୁ ନାହିଁ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯେହେତୁ ମାର୍କେଟିଂ ୟାର୍ଡ଼ ଏଠି ନାହିଁ, ମାର୍କେଟିଂର ସୁବିଧା କିଛି ନାହିଁ। ଦେଖନ୍ତୁ, ଫଳ ବହୁତ ଆମଠି, କମଳା ପ୍ରଚୁର ପ୍ରଡକ୍ସନ୍ ହେଉଛି, କିନ୍ତୁ ମାର୍କେଟିଂର ସୁବିଧା ନାହିଁ। ଗୋଟେ ଫୁଡ଼ ପ୍ରୋସେସିଂ ସେଣ୍ଟର କରିବା ପାଇଁ ଦେବଗଡ଼ ଜିଲ୍ଲା କୃଷକ ସଂଘ, ନାଗରିକ କମିଟି, ଦେବଗଡ଼ବାସୀ ବହୁତ ଦିନ ସରକାରକୁ ଅନୁରୋଧ କରିଛନ୍ତି, ଆଜି ନୁହେଁ, ବହୁତ ଦିନରୁ ଏରିଆ ବି ନିଆହେଇଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଦେବଗଡ଼ ଚାଷୀମାନଙ୍କର ଯାହା ପ୍ରଡ଼କ୍ଟ କରିବେ, ତା ରକ୍ଷଣାବେକ୍ଷଣ କରିବା ପାଇଁ ଶୀତଳ ଭଣ୍ଡାରଟେ ମୁଁ 2019 ମସିହାରୁ ନେତୃତ୍ୱ ନେଲିଣି। ଚାଷୀମାନଙ୍କର 2019ରୁ ଦାବି କରାହେଇଛି, ଆଗରୁ ମଧ୍ୟ ଦାବି କରାହେଇଛି, କିନ୍ତୁ ଗୋଟେ ଶୀତଳ ଭଣ୍ଡାର ମଧ୍ୟ ହେଇପାରିଲା ନାହିଁ ଏପର୍ଯ୍ୟନ୍ତ। ସରକାର ଯେଉଁ କହିଲେ ଗୋଟେ ଗୋଟେ ସବଡିଭିଜନ ସ୍ତରୀୟ ଗୋଟେ ଗୋଟେ ଶୀତଳ ଭଣ୍ଡାର କରାଯିବ, ଆମର ତ ଇଏ ସବଡିଭିଜନ ବି ଆଉ ଇଏ ଗୋଟେ ଜିଲ୍ଲା ବି।
ଓକେ, ଶୀତଳ ଭଣ୍ଡାର ନାହିଁ, ମଣ୍ଡି ନାହିଁ, ଯାହାଫଳରେ ଚାଷୀମାନେ ଅବ୍ୟବସ୍ଥାର ଶିକାର ହେଉଛନ୍ତି।
ତେଣୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପ୍ରଧାନ ଯେଉଁ କଥା କହିଲେ, ଶ୍ରୀଯୁକ୍ତ ଝାଙ୍କର ଯେଉଁ କଥା କହିଲେ, ଗୋଟେ ସୁନ୍ଦର କଥା କହିଲେ ଯେ ବଜେଟଟି ଜିଲ୍ଲା ଭିତ୍ତିକ ହେବା କଥା ବା ବିଭିନ୍ନ ଜିଲ୍ଲାକୁ ଦୃଷ୍ଟିରେ ରଖି ବଜେଟଟି ସେଇଭଳି ପ୍ରିପେୟାର ହେବା କଥା, ଯାହା ଏପର୍ଯ୍ୟନ୍ତ ହେଇନାହିଁ। ସେମିତି ହେଇପାରିବ କି?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେଫରେନ୍ସ ଦେବେ ଯେ ଆମର ବଜେଟ୍ ଯେତେବେଳେ ତିଆରି ହୁଏ, ସବୁ ଡିପାର୍ଟମେଣ୍ଟ ମାନଙ୍କୁ ପଚରାଯିବ ଯେ ଡିପାର୍ଟମେଣ୍ଟ ତାଙ୍କର ଯାହା ଯାହା ଦରକାର, ଡିପାର୍ଟମେଣ୍ଟ ମାନେ ରିକ୍ୱିଜିସନ୍ ଦେବେ, ସେ ଅନୁସାରେ ବଜେଟଟା ଗଭର୍ଣ୍ଣମେଣ୍ଟ ତିଆରି କରିବା ଉଚିତ। କିନ୍ତୁ ଆମର ଦୁର୍ଭାଗ୍ୟ ଯେ ଆମର MLA ଅଧିକାଂଶ ସମୟରେ ବିରୋଧୀ ଦଳ ରହିଯାଉଛନ୍ତି, ସିଏ ଆମ ଲାଗି ଗୋଟେ ପ୍ରୋବ୍ଲେମ୍। କିନ୍ତୁ ବର୍ତ୍ତମାନ ଆମର ଗୋଟେ ପ୍ଲସ୍ ପଏଣ୍ଟ ଅଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମ ଦେବଗଡ଼ କନଷ୍ଟିଚୁଏନ୍ସି, ଲୋକସଭା କନଷ୍ଟିଚୁଏନ୍ସି, ସମ୍ବଲପୁର ଲୋକସଭା କନଷ୍ଟିଚୁଏନ୍ସିର। ତେଣୁ ସେଇ ଗୋଟେ ଯଦି ସରକାର ଯଦି ଠିକ୍ ହିସାବରେ ଧ୍ୟାନ ଦେବ, ତାହେଲେ ଆଉ ଅସୁବିଧା ନାହିଁ। ଯେ ମନେକର ଗୋଟେ ଜିନିଷ ଯେଉଁଟା କହୁଥିଲେ ଝାଙ୍କର ଆଜ୍ଞା, ଯେ ଆମର ଲୋକାଲ ପ୍ରଡ଼କ୍ଟସ୍ ବହୁତ ଅଛି, ଯେମିତି କମଳା ଅଛି, ଲେମ୍ବୁ ଅଛି, ପିଆଜ ଅଛି, କୋବି, ଟମାଟୋ, ବାଇଗଣ, ସବୁ ପ୍ରକାରର ଜିନିଷ ପ୍ରଡ଼କ୍ସନ୍ ହେଉଛି, ଯେଉଁଟାକି ନିହାତି କମ୍ ରେଟ୍ରେ ବିକ୍ରି ହେଉଛି। ତାକୁ ଯଦି ଶୀତଳ ଭଣ୍ଡାର ତିନିଟା ବ୍ଲକରେ ତିନିଟା ପ୍ଲସ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟେ, ଯଦି ଚାରିଟା ଶୀତଳ ଭଣ୍ଡାର ହେଇପାରନ୍ତା, ଆଉ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ହେଇପାରିବ। ତେଣୁ ଗଭର୍ଣ୍ଣମେଣ୍ଟର ଇଚ୍ଛା ଶକ୍ତି ଥିବା ଦରକାର।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର ଯେଉଁ କଥା କହୁଛନ୍ତି ବିଭିନ୍ନ ପ୍ରକାର ଏବଂ ତଳେ ଯେଉଁ ପ୍ରଶ୍ନ ମଧ୍ୟ ନେଉଥିଲୁ ଯେ ସାର୍ କହୁଥିଲେ ଏଠି ପ୍ରାଥମିକ ହଉ, ମାଧ୍ୟମିକ ହଉ କିମ୍ବା ଉଚ୍ଚଶିକ୍ଷା ହଉ, ସବୁ ରୁଗ୍ଣ ଅବସ୍ଥାରେ।
ଅର୍ଥାତ୍ ଏଠି ଯଦି କହିବା, ଜଣେ ଶିକ୍ଷିତ ବ୍ୟକ୍ତି ବାହାରିବ ଯଦି ସେ ନିଜସ୍ୱ ବଳରେ, ନିଜସ୍ୱ ଚେଷ୍ଟାରେ ବାହାରିବ, ନଚେତ୍ ସେ ଟଙ୍କା ଖର୍ଚ୍ଚ କରି ଗୋଟେ ଘରୋଇ ବିଦ୍ୟାଳୟ କିମ୍ବା ଘରୋଇ କଲେଜରେ ପାଠ ପଢ଼ିବ। ୟାକୁ କେମିତି ମୁକାବିଲା କରାଯାଇପାରିବ ବଜେଟରେ?
ନିଶ୍ଚିତ ଭାବରେ ତାର ମୁକାବିଲା କରିବାକୁ ହେଲେ ବଜେଟରେ ଆର୍ଥିକ ସ୍ଥିତିକୁ ବଢ଼ାଇବାକୁ ପଡ଼ିବ ଏବଂ ଶିକ୍ଷା ବଜେଟକୁ ଆଉ ଟିକେ ଅଧିକ କ୍ରିୟାଶୀଳ କରାଇବାକୁ ପଡ଼ିବ ଏବଂ ଯାହାଫଳରେ ଆମର ଯେଉଁ ଜାଗାରେ କୌଣସି ପ୍ରକାରର ଆପଏଣ୍ଟମେଣ୍ଟ ହେଇପାରୁନାହିଁ, ସେଇ ଜାଗାରେ ଆମର ଭିତ୍ତିଭୂମିକୁ ସଜାଡ଼ିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଆମର ଯେଉଁଗୁଡ଼ିକ ବର୍ତ୍ତମାନ ପୂରଣ ହେଇପାରୁନି ଯେଉଁ ପଦବୀମାନ, ସେଇ ପଦବୀ ଗୁଡ଼ିକ ପୂରଣ କରିବାର ଆବଶ୍ୟକତା ରହିଛି, ଯାହାଫଳରେ ଆମର ଶିକ୍ଷାଦାନ ତ୍ୱରିତ ହେଇପାରିବ। ଏବଂ ତୃତୀୟରେ ଇନଫ୍ରାଷ୍ଟ୍ରକ୍ଚରକୁ ନିଶ୍ଚିତ ଭାବରେ ସରକାର ଯଦି ନୂତନ ଭାବରେ ଦୃଷ୍ଟି ଦେବେ, ତାହେଲେ ଆମର ଶିକ୍ଷାର ବିକାଶ ହେଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆଉ ଗୋଟେ ହେଉଛି, ଆମର ଯେଉଁ ବିଭିନ୍ନ ପ୍ରକାରର କ୍ୟାଟେଗୋରୀର ଯେଉଁ ଶିକ୍ଷକମାନଙ୍କୁ ଯେଉଁ ନିଯୁକ୍ତି ଦିଆଯାଉଛି, ସେଇ ନିଯୁକ୍ତି ପ୍ରକ୍ରିୟାକୁ ରଦ୍ଦ କରି ସମାନ କାମକୁ ସମାନ ଦରମା ଯଦି ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ଆମର ଶିକ୍ଷାର ବିକାଶ ହେଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ମ୍ୟାଡ଼ାମ ଶତପଥୀ, ଆପଣ ଜଣେ ମହିଳା ଏବଂ ମହିଳାଙ୍କ ପାଇଁ ଗୋଟେ ବଡ଼ ସ୍କିମ୍ ଆଣିଛନ୍ତି ସରକାର, ସୁଭଦ୍ରା ଯୋଜନା, ଯାହାକୁ ଆମେ ବର୍ତ୍ତମାନ ପପୁଲାର ସ୍କିମ୍ କହୁଛୁ ଯେ 5 ବର୍ଷରେ 50,000 ଟଙ୍କା ଦେବେ। ଏବଂ ସବୁବେଳେ ଯେଉଁ ମହିଳା ସଶକ୍ତିକରଣ ମନ୍ତ୍ରୀ ଅଛନ୍ତି, ସବୁବେଳେ କହିଛନ୍ତି ଯେ ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି, ବ୍ୟବସାୟ କରୁଛନ୍ତି। ଏଭଳି ସ୍କିମ୍ ମହିଳାଙ୍କୁ ସତରେ କ'ଣ ମାନେ ମହିଳାଙ୍କ କ୍ଷେତ୍ରରେ ଯେଉଁ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରୁଛି?
ଦେଖନ୍ତୁ, ସୁଭଦ୍ରା ଯୋଜନା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାର ପ୍ରୋବ୍ଲେମ୍ ରହୁଛି ଇମ୍ପ୍ଲିମେଣ୍ଟେସନ୍ ସ୍ତରରେ, କାର୍ଯ୍ୟକାରିତା ସ୍ତରରେ ଏହାର ପ୍ରୋବ୍ଲେମ୍ ରହୁଛି। ଏଇଠି 50,000 ଟଙ୍କାର 5 ବର୍ଷରେ ଦିଆହେଉଛି, ପ୍ରତି ବର୍ଷ 10,000 ଟଙ୍କା ଦୁଇଟା କିସ୍ତିରେ ବୋଧହୁଏ ଦିଆଯାଉଛି। ହେଲେ ୟାର ମୂଳ ଲକ୍ଷ୍ୟ ହେଉଛି ମହିଳାର ଆର୍ଥିକ ସଶକ୍ତିକରଣ, ମାନେ ଅର୍ଥ ଦୃଷ୍ଟିରୁ ସେ ସୁଦୃଢ଼ ହେବ, ରୋଜଗାର କରିବ ଆଉ ବଞ୍ଚିପାରିବ। କିନ୍ତୁ ମୋର ଗୋଟେ କଥା କହିବା, ଦେଓଗଡ଼ ଡିଷ୍ଟ୍ରିକ୍ଟ ହେଉଛି ଗୋଟେ ଗ୍ରାମାଞ୍ଚଳ, ଯେଉଁଠି ନାରୀ ମାନେ ବେଶୀ ବାସ କରନ୍ତି, ନାରୀ ପୁରୁଷ ଉଭୟ ବାସ କରନ୍ତି ବେଶୀ, ମାନେ 75%ରୁ 64% ନାରୀ ହେଉଛନ୍ତି ଏଠି ଶିକ୍ଷିତ, ଆଉ 75% ପପୁଲେସନ୍ ତାଙ୍କର ରହନ୍ତି ଗ୍ରାମାଞ୍ଚଳରେ। ଗୋଟେ ନାରୀ ସିଏ ପାଉଛି ସୁଭଦ୍ରା ଯୋଜନାରୁ ପଇସା, ସିଏ ସଶକ୍ତିକରଣ ହେବ କେତେବେଳେ? ଯେତେବେଳେ ତାର ଆର୍ଥିକ ପରିସ୍ଥିତି ସୁଦୃଢ଼ ହେବ, ଯେତେବେଳେ ସେଇ ଟଙ୍କାଟା ସେ ପ୍ରଡ଼କ୍ଟିଭ ୱେରେ ୟୁଟିଲାଇଜେସନ୍ କରିପାରିବ, ମାନେ ଏମିତି ଖର୍ଚ୍ଚ କରିବ ଯେଉଁଠିକି ସେ ଇନକମ୍ ଆଣିପାରିବ, ସେଇ ଇନକମ୍ ଦ୍ୱାରା ତାର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କିନ୍ତୁ ଦେଖାଯାଇଛି ଗ୍ରାମାଞ୍ଚଳରେ ରହୁଥିବା ମହିଳାମାନେ, ମେନଲି BPL କ୍ୟାଟେଗୋରୀମାନଙ୍କୁ ଏଗୁଡ଼ା ଦିଆହେଉଛି, ସେମାନେ ପ୍ରଥମତଃ ମୁଁ କହିବି ଆକ୍ଚୁଆଲ ବେନିଫିସିଆରୀ ପାଖରେ ପହଞ୍ଚି ପାରୁନାହିଁ। ବହୁତ ମାନେ ଯେଉଁମାନେ ପ୍ରକୃତ ହିତାଧିକାରୀ, ଆଇଦର ଅଜ୍ଞତା ଯୋଗୁଁ ହଉ, କରପସନ୍ ଯୋଗୁଁ ହଉ, ରେଡ୍ ଟେପିଜିମ୍ ହଉ, ମିଡ଼ିଲ୍ ମ୍ୟାନ୍ର ପ୍ରେଜେନ୍ସ ଯୋଗୁଁ କି ମାନେ ପ୍ରକୃତ ହିତାଧିକାରୀ ହେଇଥିବା କିଛି ମହିଳା ଏଇଟା ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ଏଇଟା ହେଉଛି ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ପାଉଛନ୍ତି ମହିଳାମାନେ ପାଉଛନ୍ତି, କିନ୍ତୁ ସେମାନେ ପ୍ରଡ଼କ୍ଟିଭ ୱେରେ ଯଦି ୟୁଟିଲାଇଜ୍ କରିବେ ତାହେଲେ ଇନକମ୍ ଜେନେରେସନ୍ ହେବ। 5,000 ଟଙ୍କା, 5,000 ଟଙ୍କାକୁ କେମିତି ୟୁଟିଲାଇଜ୍ କରିବେ? ସେମାନେ ଆଇଦର ଛତୁ ଚାଷ କରିବେ କିମ୍ବା ଗୋଟେ ଦୁଇଟା ସେମାନେ କୁକୁଡ଼ା ରଖିବେ, ସେଇଠୁ କିଛି ପଇସା ଆଣିକି ତାଙ୍କର ଆର୍ନ କରିବେ। କିନ୍ତୁ ମନେକର ଧରାଯାଉ ଛତୁ ଚାଷ କଲେ, ହେଲେ ସେ ଛତୁଟା ବିକ୍ରି ହେବା କଥା, ଯେତିକି ସେମାନେ ଖର୍ଚ୍ଚ କରିଛନ୍ତି ସେଇ ଖର୍ଚ୍ଚ ପୂରଣ ହେଇକି ସେଇଟା ଉଚିତ ଦାମରେ ଯଦି ମାର୍କେଟରେ ବିକ୍ରି ହେଲା, ତାହେଲେ ତାଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କିନ୍ତୁ ସେମାନେ ଗାଁ ଗାଉଁଲି ସ୍ତ୍ରୀ ଲୋକ, ସେମାନଙ୍କର ଆଇଡ଼ିଆ ନାହିଁ ମାର୍କେଟ କ'ଣ, କେଉଁଠି ସେମାନେ ବିକ୍ରି କଲେ, ସେଲ୍ସ ପ୍ରମୋସନ୍ କେମିତି କଲେ ତାଙ୍କର ପ୍ରଡ଼କ୍ଟ ଉଚିତ ମୂଲ୍ୟ ପାଇପାରିବ। ସେକେଣ୍ଡ କଥା, ଗମନାଗମନ ସୁବିଧା ନାହିଁ। ଗାଁରୁ ଗୋଟେ ସ୍ତ୍ରୀ ଲୋକ ଆସିବ, ଯଦି ମାର୍କେଟରେ ବିକ୍ରି ହେଲା ତ ହେଲା, ନହେଲେ ସେ ଧରିକି ଗଲା। ତେଣୁ ଗୋଟେ ବର୍ଷ ଯଦି ଛତୁ ଚାଷ କଲା, ଆର ବର୍ଷ ସେ କରିବ ନାହିଁ। ଥାର୍ଡ଼ ପ୍ରୋବ୍ଲେମ୍ ହେଲା ଡାକ୍ରା ଯୋଜନା, ମାନେ ଗୋଟେ ମହିଳା ସିଏ ଖାଲି ନିଜ ପାଇଁ କରେ ନାହିଁ, ତା ପଛରେ ଗୋଟେ ଛୁଆଟେ କିମ୍ବା ଦୁଇଟା ଛୁଆ ଥାଏ, ତା ଶାଶୁ ଶ୍ୱଶୁର ଥାଆନ୍ତି। ମନେକ ଗାଁରେ ପାନୀୟ ଜଳ ନାହିଁ, ସେ ଜଳ ପାଇଁ ଗୋଟେ ଜାଗାକୁ ଯିବ।
ଓକେ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଫେରିବି ପୁଣି।
ତେଣୁ
ମ୍ୟାଡ଼ାମ ଶତପଥୀ ଯାହା କହୁଥିଲେ ଶ୍ରୀଯୁକ୍ତ ପ୍ରଧାନ ଯେ ମୁଁ ଯେତେବେଳେ ଆସୁଥିଲି ବା ମୁଁ ବି ସେ କଥା ନଜର କରିଛି, ମୁଁ ଯେତେବେଳେ ଆସୁଥିଲି ବଢ଼ିଆ ସୁନ୍ଦର ରୋଡ ହେଇଛି, କିନ୍ତୁ ଦେବଗଡ଼ ଜିଲ୍ଲାକୁ ଜାଣିବା ପାଇଁ ଜଣେ ବୁଦ୍ଧିଜୀବୀଙ୍କୁ ଫୋନ୍ କଲି ଏବଂ ତାଙ୍କୁ ପଚାରିଲି ଗ୍ରାମାଞ୍ଚଳରେ କନେକ୍ଟିଭିଟି କେମିତି ଅଛି, ରାସ୍ତାଘାଟ କେମିତି ଅଛି। ସେ କହିଲେ ଯେ 40ରୁ 50ଟି ଗାଁକୁ ଏପର୍ଯ୍ୟନ୍ତ ରାସ୍ତା ନାହିଁ। ଏବଂ ଆଉ ଗୋଟିଏ ପ୍ରମୁଖ ସମସ୍ୟା କହିଲେ ଯେ ଏବେ ସୁଦ୍ଧା 5G ଯୁଗରେ, ବୁଲେଟ ଟ୍ରେନ୍ ଯୁଗରେ ରେଳ ତ ସ୍ୱପ୍ନ ଏଠି, କିନ୍ତୁ ନେଟୱାର୍କ ବି ନାହିଁ। ୟାର ମୁକାବିଲା କେମିତି କରାଯାଇପାରିବ ବଜେଟରେ?
ଆମର ନେଟୱାର୍କ IT ସେକ୍ଟରରେ, ନେଟୱାର୍କ ସେକ୍ଟରରେ ଦେବଗଡ଼ ଆକ୍ଚୁଆଲି ପଛୁଆ। କେତେ ଗୁଡ଼ିଏ ଜାଗାରେ ଗଇଲ ଗୋଟେ ଜାଗା ଅଛି, ସେ ଏରିଆରେ ନେଟୱାର୍କ ବୋଧେ ନାହିଁ। ଯେତେବେଳେ କଲେଜ ଡ୍ୟୁଟିରେ ମୁଁ ଯାଉଥିଲି, କଲେଜରୁ 3 କିଲୋମିଟର ଦୂରକୁ ଆସିକି ଗୋଟେ ବ୍ରିଜ୍ ଉପରେ ଛିଡ଼ା ହେଉଥିଲୁ। ବ୍ରିଜ୍ ଉପରୁ ଆମେ କଲେଜକୁ ଇନଫର୍ମ କରୁଥିଲୁ ଯେ ଆମେ କଲେଜରେ ପହଞ୍ଚିଲୁ। ସେ ପ୍ରକାର ପ୍ରୋବ୍ଲେମ୍ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କଣ୍ଟିନ୍ୟୁ କରୁଛି ଅଧିକାଂଶ ଗାଁରେ। ଗୋଟେ ପାଉଡ଼ି ଏରିଆ ଅଛି ବାରକୋଟ ବ୍ଲକରେ, ସେ ଏରିଆକୁ କୌଣସି ପ୍ରକାର କମ୍ୟୁନିକେସନ୍ ବା ଇଣ୍ଟରନେଟ୍, ଟେଲିଫୋନ୍, ଇଲେକ୍ଟ୍ରିସିଟି ବର୍ତ୍ତମାନ ପର୍ଯ୍ୟନ୍ତ ବି କେତେ ଗୁଡ଼ିଏ ଗାଁକୁ ପହଞ୍ଚି ପାରିନି। ତେଣୁ ତା ଉପରେ ସରକାର ବେଶୀ ଗୁରୁତ୍ୱ ଦେବା ଦରକାର, ଯାହାଫଳରେ ଲୋକଙ୍କର ଉନ୍ନତି ହେଇପାରିବ। କେବଳ ଆମେ ଦେଖୁଛୁ ଯେ ଗୋଟେ ଜିନିଷ ଅଟଳ ବିହାରୀ ବାଜପେୟୀ କହୁଥିଲେ,
ଆଜ୍ଞା, ରାସ୍ତାଘାଟ ହେଇପାରୁନି ମାନେ ଇଏ କ'ଣ ମାନେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ନା ଯୋଉ ପ୍ରଶାସନ ଅଛି, ଯୋଉ ସରକାରୀ କଳ ଅଛି, ଏମାନେ ଏପର୍ଯ୍ୟନ୍ତ ଦୃଷ୍ଟି ହିଁ ଦଉନାହାନ୍ତି କି?
ସରକାରୀ କଳର ନିଶ୍ଚୟ ନେଗ୍ଲିଜେନ୍ସ। ଅନେକ ଗୁଡ଼ିଏ ଜାଗାରେ ଅନେକ ଥର କମ୍ପ୍ଲେନ୍ କଲା ପରେ ମଧ୍ୟ ସେ ମେଟେରିଆଲାଇଜ୍ ହେଇପାରୁନି। ତେଣୁ ସରକାରୀ କଳ ଏଠି ଦୁର୍ବଳ, ସରକାରୀ କଳର ତତ୍ପରତା ନାହିଁ, ଯାହାଫଳରେ ପ୍ରୋବ୍ଲେମ୍ ହେଉଛି।
ଶ୍ରୀଯୁକ୍ତ, ମୁଁ ପୁଣି ଫେରିବି ଶ୍ରୀଯୁକ୍ତ ମହାପାତ୍ର। ମୁଁ ଆଲୋଚନା କରୁଥିଲି ଯେ ଏଠି ଗୋଟେ ଏଗ୍ରିକଲଚରାଲ ୟୁନିଭର୍ସିଟି ହଉ, କାରଣ ଦେଓଗଡ଼ରେ ଉଚ୍ଚଶିକ୍ଷା କହିଲେ ସ୍ୱପ୍ନ, କିମ୍ବା କିଛି ବୈଷୟିକ ପ୍ରତିଷ୍ଠାନ, ଗୋଟେ ପଲିଟେକ୍ନିକ୍ କଲେଜ ବୋଧେ ଅଛି ଏଠି, ଯୋଉଠି ଆଟଲିଷ୍ଟ ସ୍କିଲ୍ଡ ଶ୍ରମିକ ବାହାରି ପାରିବେ, କୁଶଳୀ ଶ୍ରମିକ ବାହାରି ପାରିବେ। ଏହାକୁ ନେଇ କ'ଣ ବଜେଟରେ ପ୍ରାବଧାନ ରହିବା କଥା ଏବଂ କ'ଣ କହିବେ ସରକାରଙ୍କୁ ଯେ ଦେଓଗଡ଼କୁ ବୈଷୟିକ ଶିକ୍ଷା କ୍ଷେତ୍ରରେ ଏବଂ ଯେଉଁ ଚାଷୀ ଏଗ୍ରିକଲଚରାଲ ୟୁନିଭର୍ସିଟି କଥା କୁହାଯାଉଛି, ଏନେଇ ଆପଣଙ୍କର କ'ଣ ପ୍ରସ୍ତାବ ରହିବ?
ଦେଖନ୍ତୁ, ଆମେ ଏଇ ବାବଦରେ ଅନେକ ଥର ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଦାବିପତ୍ର ଉପସ୍ଥାପନା କରିଅଛୁ। କାରଣ ଆମର ଦେବଗଡ଼ ଏକ କୃଷି ଭିତ୍ତିକ ଜିଲ୍ଲା। ଏଇ ଜିଲ୍ଲାରେ କୌଣସି ପ୍ରକାର ଶିଳ୍ପ ନାହିଁ। ତେଣୁ କୃଷିର ଯଦି ଉନ୍ନତି ହେଇପାରିବ, ତାହେଲେ ଦେଶ ନିଶ୍ଚିତ ଭାବରେ ବିକଶିତ ହେଇପାରିବ ବୋଲି ଆଶା। ସେଇ ହିସାବରେ ଆମେ ତାଙ୍କୁ ଏଇ ଅଞ୍ଚଳରେ ଏକ କୃଷି ୟୁନିଭର୍ସିଟି ଖୋଲିବା ପାଇଁ ଆମେ ଅନେକ ଥର ଦାବି କରିଛୁ। ଦ୍ୱିତୀୟତଃ, ଆମର ଏଠି ITI college ଅଛି ଆଉ ପଲିଟେକ୍ନିକ୍ କଲେଜ ଅଛି। ତେଣୁ ଆମର ଏଇ ଅଞ୍ଚଳରେ ଅନେକ ଗୁଡ଼ିଏ ଲୋକ ଡ୍ରାଇଭର କାମ କରୁଛନ୍ତି। ତେଣୁ ଯଦି ଆମେ ଏଠି ଗୋଟେ ଡ୍ରାଇଭର ପାଇଁ କିଛି ଗୋଟେ ୱିଙ୍ଗସଟେ ଖୋଲାଯାଇ ପାରନ୍ତା, ତାହେଲେ ଆମର କିଛି ଲୋକ ସ୍କିଲ୍ ଡ୍ରାଇଭରି ଶିଖିପାରନ୍ତେ ଏବଂ ତାହା ମଧ୍ୟ ଆମର ନିଶ୍ଚିତ ଭାବରେ ଭବିଷ୍ୟତରେ ଅନ୍ୟ ଜିଲ୍ଲାକୁ ମଧ୍ୟ ସେଇ ଡ୍ରାଇଭରମାନେ ଯାଇକି କିଛି ଆର୍ନ କରିପାରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ସେଥିପାଇଁ ମୁଁ ଅନୁରୋଧ କରିବି ଯେ।
ଓକେ, ଡ୍ରାଇଭର ମାନଙ୍କ ପାଇଁ ଗୋଟେ ଆଟଲିଷ୍ଟ ଗୋଟେ ପ୍ରଶିକ୍ଷଣ କେନ୍ଦ୍ର ହେଉ, ଯେଉଁଥିରେ ସେମାନେ ସ୍କିଲ୍ଡ ଏମ୍ପ୍ଲୟମେଣ୍ଟ ପାଇପାରିବେ ବା ଯେଉଁ କୁଶଳୀ ଶ୍ରମିକ ବନିପାରିବେ। ଶ୍ରୀଯୁକ୍ତ ଝାଙ୍କର, ଯେଉଁ କଥା କୁହାଯାଉଛି ଯେ ଏଇଠି ଧାନ ତ ପ୍ରମୁଖ ଚାଷ ବା ଧାନ ଚାଷ କରାଯାଉଛି, କିନ୍ତୁ ଭିତ୍ତିଭୂମି ନାହିଁ, ଏଠି କ'ଣ ବିକଳ୍ପ ଚାଷ କରାଯାଉଛି ଏବଂ ସେଇଥିପାଇଁ ମଣ୍ଡିର ବ୍ୟବସ୍ଥା କେମିତି ଅଛି ବା ବଜେଟରେ କ'ଣ ପ୍ରାବଧାନ କରାଯିବା କଥା ଧାନକୁ ଛାଡ଼ି?
ଆଉ ଦୁଃଖର କଥା କହିବି, ବରଗଡ଼ ଧନୁଯାତ୍ରା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ବରଗଡ଼ର ଚାଷୀ ପ୍ରତିନିଧିମାନେ ତାଙ୍କୁ ଦେଖା କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଭାଇମାନେ, ଧାନ ଚାଷ ଆଉ କର ନାହିଁ, କମ୍ କର, ଅନ୍ୟାନ୍ୟ ଚାଷ କର। ହେଲେ ଆଜ୍ଞା, ଆମେ ତ ଏଇଟା ଧାନ ଯୋଡ଼େ ଚାଷ କରୁଛୁ। ଦେବଗଡ଼ ଜିଲ୍ଲାକୁ ମୁଁ ଫେରୁଛି, ଦେବଗଡ଼ ଜିଲ୍ଲାରେ ଧାନ ଚାଷ କରୁଛୁ ଯେ ମାର୍କେଟିଂ ଫେସିଲିଟି ନାହିଁ, ଆଉ ଅନ୍ୟାନ୍ୟ ଚାଷ ଯାହା ହେଉଛି ମାର୍କେଟ ୟାର୍ଡ଼ ତ ମୋଟେ ନାହିଁ, ଆଉ ମାର୍କେଟିଂ ଫେସିଲିଟି ନାହିଁ। ଗମନାଗମନର ସୁବିଧା ହେଲେ ତ ମାର୍କେଟିଂ ଫେସିଲିଟି ହେବ। ତେଣୁ ଗମନାଗମନ ମୁଖ୍ୟ ହେଲା ରେଲୱେ। ରେଲୱେ ନହେଲେ ଯେତେ ଯାହା ପ୍ରଡ଼କ୍ଟ କଲେ ମଧ୍ୟ ଚାଷୀ କିଛି ହେଇପାରିବ ନାହିଁ। ଗଲା ଗୋଟିଏ। ଦ୍ୱିତୀୟ ସେକ୍ଟର ଯେ ଏଠି ଯେହେତୁ ପିଲା ଚାଷ ଉପରେ ନିର୍ଭର କରୁଛି, ଜଣେ ଗ୍ରାଜୁଏସନ୍ କରିକିରି ବି ସେ ଚାଷ କରୁଛି, ଜଣେ ଗ୍ରାଜୁଏସନ୍ କରିକିରି ବି ଚାଷ କରୁଛି। ଯଦି ଗ୍ରାଜୁଏସନ୍ କଲା, ଚାଷ କଲା, ଏଇଟା ଯଦି ଗୋଟେ ଓୟୁଏଟିର ଗୋଟେ ୱିଙ୍ଗସ୍ କିମ୍ବା କୃଷି ବିଶ୍ୱବିଦ୍ୟାଳୟ ଏଇଟା ଯଦି ସ୍ଥାପନ ହେଇଥା, ଯେଉଁଟାକି ବହୁତ ଦିନରୁ ଡିମାଣ୍ଡ ଅଛି, ପିଲାମାନେ କିଛି ହେଲେ ମଧ୍ୟ କରନ୍ତେ। ଆଉ ସରକାର ଜିଲ୍ଲାକୁ ନେଇକିରି ବଜେଟଟା କରିବା କଥା ଏବଂ ଆୟକୁ ନେଇକିରି ବଜେଟଟା କରିବା କଥା। ଆପଣ ଦେଖନ୍ତୁ, ଗତ 2025ରେ, 24-25ରେ ଯେଉଁ ବଜେଟ୍ ହେଲା, ସେଇ ବଜେଟରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାର 1,35,000 କୋଟି ଟଙ୍କା ଋଣରେ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ବର୍ତ୍ତମାନ 1,35,000 କୋଟି ଟଙ୍କା ଓଡ଼ିଶା ସରକାର ଋଣ କଲେ, ତାହେଲେ ଓଡ଼ିଶାର ଜନସାଧାରଣଙ୍କ ଜଣକା କେତେ ପଇସା ପଡ଼ିଲା, ଆପଣ ସେଇଟାକୁ ଚିନ୍ତା କରନ୍ତୁ। ତେଣୁ ତାକୁ ମଧ୍ୟ ଲକ୍ଷ୍ୟ କରିକି ସରକାର ବଜେଟ୍ କରିବା ପାଇଁ ମୁଁ ମଧ୍ୟ ଅନୁରୋଧ କରୁଛି। ଆୟ ଅନୁସାରେ ବ୍ୟୟ ଅଟକଳ ରଖିବା କଥା। ଆଉ ବ୍ୟୟ ଅଟକଳ କରିଦେଇକିରି ଅନେକ ଗୁଡ଼ିଏ ଯୋଜନା ଘୋଷଣା, କୌଣସି ଯୋଜନା କାର୍ଯ୍ୟକାରୀ ନାହିଁ ଏବଂ ଓଡ଼ିଶାକୁ ଯଦି ଋଣଗ୍ରସ୍ତ କରିଦିଆଯାଏ, ତାହେଲେ ଓଡ଼ିଶା ଦିନେ ପୁଣି ପସ୍ତେଇ ହେବାକୁ ପଡ଼ିବ। ଯେହେତୁ ଆଜିର ଦିନରେ 1,35,000 କୋଟି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଏଇଥର ଯେଉଁ ଚାଷୀମାନଙ୍କୁ 100 ଟଙ୍କା ଦିଆହେଉଥିଲା, ମନେକର 111 ଟଙ୍କା ଦିଆହେଲା, 18 ଟଙ୍କା କାଟିଦେଲା ସେଣ୍ଟର, ଭରଣା କରିବେ କୁଆଡ଼ୁ ସରକାର? 11 ପ୍ଲସ୍ 18 29 ଟଙ୍କା। 29 ଟଙ୍କା ଆଣିବେ କେଉଁଠୁ? ବାଧ୍ୟ ବିଶ୍ୱ ବ୍ୟାଙ୍କରୁ ଋଣ କରିବେ। ବିଶ୍ୱ ବ୍ୟାଙ୍କରୁ ଯେତେବେଳେ ଋଣ କରିବେ ସରକାର, ବାଧ୍ୟ ସୁଧ ଦେବେ, ପଡ଼ିବ କାହା ମୁଣ୍ଡରେ? ଓଡ଼ିଶାର ଜନସାଧାରଣଙ୍କ ଉପରେ ପଡ଼ିବ। ତେଣୁ ତାକୁ ମଧ୍ୟ ନେଇକିରି ବଜେଟ୍ ହେବାର ଦରକାର। ଆଉ
ଓକେ, ଆୟ ବ୍ୟୟ ମଧ୍ୟରେ ଯେଉଁ ତାରତମ୍ୟ ରହୁଛି ତାକୁ ସେତେବେଳେ କମ୍ କରିହେବ ଯେତେବେଳେ ଦେବଗଡ଼ ଭଳି ଜିଲ୍ଲା ମଧ୍ୟ କଣ୍ଟ୍ରିବ୍ୟୁସନ କରିବ। ଏବଂ କେତେବେଳେ କଣ୍ଟ୍ରିବ୍ୟୁସନ କରିବ? ଯେତେବେଳେ ଜିଲ୍ଲାର ବିକାଶ ହେବ। ଏବଂ ଆପଣ ଫିସ୍କାଲ ଡିଫିସିଟ୍ ବା ବିତ୍ତୀୟ ନିଅଣ୍ଟର ମଧ୍ୟ କଥା କହୁଥିଲେ, ଯାହା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହା ଇକୋନୋମି ପ୍ରତି ଗୋଟେ ବିପଦ ସଂକେତ। ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, ଦେବଗଡ଼ବାସୀ ତାଙ୍କ ବଜେଟରେ କ'ଣ ଚାହୁଁଛନ୍ତି। ଏବଂ ପ୍ରଥମ ଥର ପାଇଁ କନକ ନ୍ୟୁଜ୍ ପ୍ରତିଟି ଜିଲ୍ଲାକୁ ଯାଉଛି ଏବଂ ପ୍ରତିଟି ଜିଲ୍ଲା କ'ଣ ଚାହୁଁଛି ବଜେଟରେ ତାକୁ ଭୁବନେଶ୍ୱର ଯାଏଁ, ତାଙ୍କର ସ୍ୱରକୁ ଭୁବନେଶ୍ୱର ଯାଏଁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଆଉ ଯାହାର ପ୍ରଶ୍ନ ରହିଛି ଆପଣଙ୍କ ପାଖକୁ ଫେରୁଛି, ଯାହାଙ୍କର ପ୍ରଶ୍ନ ରହିଛି ହାତ ଉଠେଇବେ। ଆଜ୍ଞା, କ'ଣ ରହିବ ସରକାରଙ୍କୁ ପ୍ରଶ୍ନ, ଦେବଗଡ଼ ବଜେଟରେ କ'ଣ ଚାହୁଁଛି?
ଧନ୍ୟବାଦ କନକ ଟିଭି। ମୁଁ ମାର୍କଣ୍ଡେଶ୍ୱର ଶତପଥୀ। ଦେବଗଡ଼ ଜିଲ୍ଲା ଗୋଟେ ନାହିଁ ନାହିଁର ଜିଲ୍ଲା। ଏଠି କୌଣସି ପ୍ରକାର ଜିନିଷ ନାହିଁ। ରାଜନୈତିକ ଇଚ୍ଛାଶକ୍ତି ଅଭାବ ଆଉ ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ। ଯଦି ଯେଉଁ ଏଠି ପ୍ରଥମରେ ଯେତେବେଳେ ବିଜେପି ବିଜେଡ଼ି ସରକାର ଥିଲା, ସେତେବେଳେ ଆସିଥିଲେ ଆମର ବିଜେପି MLA, ସେ କୌଣସି ପ୍ରକାର ପ୍ରକଳ୍ପ ନେଇପାରିଲେ ନାହିଁ, ଯଦ୍ୱାରା କି ଆମର କିଛି ହେଇପାରିଲା ନାହିଁ। ବର୍ତ୍ତମାନ ବିଜେଡ଼ି ସରକାର MLA ଅଛି, ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର, ସେ ବି ବିରୋଧୀ, ତାର କୌଣସି ପ୍ରକଳ୍ପ ନେଇ ଆଣିପାରିବେନି। ଯଦି ସ୍ପେଶାଲ କୌଣସି ପ୍ରକଳ୍ପ ଆଣିପାରିବେ ଯେ ଭିଜନ ହେବ ଯେ ଏଇଟାକୁ ମୁଁ କରିବି, ଏଇଟାକୁ କରିବି, ହେଲେ କିଛି ହେବ। ଆମର ସମସ୍ତଙ୍କ କଥାରେ ମୁଁ ପଦେ ପଦେ କହିବି। ଆମର ଝାଙ୍କର ବାବୁ କହିଲେ 37% ମାନେ ହେଉଛି ଏଗ୍ରିକଲଚର ତାରେ ଚାଷ ଜମିରେ, କିନ୍ତୁ ହେଉନାହିଁ, 22% ମାତ୍ର ହେଉଛି। ସେଥିପାଇଁ ଯଦି ପ୍ରତ୍ୟେକ ଗାଁରେ, ବଡ଼ ବଡ଼ ଗାଁରେ ଡିପ୍ ବୋରୱେଲ୍ କରିକିରି ଚାଷର ସୁବିଧା କରାଯାଆନ୍ତା, ଆଉ ନାଳ ଝରଣାକୁ ଯଦି ଆନିକଟ କରିକି ପାଣି ଝରନ୍ତା, ଚାଷୀର ସୁବିଧା ହୁଅନ୍ତା। ଆଉ ଏଜୁକେସନ୍ ହେଲା 65 ବର୍ଷ ହେଲା ଦେବଗଡ଼ କଲେଜ, କିନ୍ତୁ ତାକୁ ସରକାର କରିପାରିନାହିଁ, ନେଇପାରିନାହାନ୍ତି। ଆଉ ପର୍ଯ୍ୟଟନ ଉପରେ କହୁଥିଲେ, ପର୍ଯ୍ୟଟନର ବହୁତ ସୁବିଧା ଅଛି, ଯେହେତୁ ଆଉ କିଛି ନାହିଁ ଏଠି, କେବଳ ପର୍ଯ୍ୟଟନ ହେଇପାରିବ ବୋଲି। ପର୍ଯ୍ୟଟନ କେତେ ବହୁତ ଗୁଡ଼ିଏ ଜାଗା ଅଛି ଯେଉଁଟାକି ଅନାଲୋଚିତ ହେଇକି ରହିଯାଇଛି, ସେଗୁଡ଼ାକୁ ପୁରା ଲିଭି ଯାଇଛି, ତାର କିଛି ହେଇପାରୁନାହିଁ। ସରକାରକୁ ଆମେ କହୁଛୁ ଯେ ସେ ଆମର ପର୍ଯ୍ୟଟନ ଗୁଡ଼ାକୁ ଶୀଘ୍ର ତାକୁ ଲୋକଲୋଚନ କରିକି ତାର ପ୍ରଚାର ପ୍ରସାର କରନ୍ତୁ। ଆଉ ଗୋଟେ କଥା କହିବି, ସରକାର କହିଲେ, ପ୍ରଧାନମନ୍ତ୍ରୀ କହିଲେ ସବୁ ଜିଲ୍ଲାରେ ହେବ ମେଡ଼ିକାଲ କଲେଜ, ମୁଖ୍ୟମନ୍ତ୍ରୀ କହିଲେ ସବୁ ଜିଲ୍ଲାରେ ମେଡ଼ିକାଲ କଲେଜ, କାହିଁ ଆମ ଦେବଗଡ଼ ଜିଲ୍ଲାରେ ତ ହେଲା ନାହିଁ। ଆମେ ଲେଖିଥିଲୁ ସେତେବେଳେ, ଯେତେବେଳେ ବିଜେପି ସରକାର ଥିଲେ କେନ୍ଦ୍ରରେ, ମୁଁ ଦେଇଥିଲି ଚିଠି, ସେଇଠୁ ଆସିଥିଲା ହେଲ୍ଥ ମିନିଷ୍ଟର ପାଖରୁ ଯେ ଦେବଗଡ଼ରେ ଗୋଟେ ଯଦି ହେଇପାରିବ ହେଇପାରିବ। ତେଣୁ ଲେଖିଲୁ, କିଛି ହେଲା ନାହିଁ। ଆଉ କହିଲେ ଯେ ବିଶ୍ୱ ଏଗ୍ରିକଲଚର ୟୁନିଭର୍ସିଟି, ସେଥିପାଇଁ ବି ଲେଖିକି ଦେଇଛୁ, ଆମର ବସିଛନ୍ତି, ସେ ଲେଖିକି ଦେଇଛୁ।
ଆଜ୍ଞା, ଓକେ, ଶ୍ରୀଯୁକ୍ତ ଝାଙ୍କର ଯୋଉ କଥା କହିଲେ ଯେ ଆହୁରି କମ ଜଳସେଚିତ ଜମି ଅଛି, ଆପଣ 37% କହୁଥିଲେ, ସାର୍ 22% ଜମିକୁ ମାତ୍ର ଜଳସେଚନ ହେଉଛି ବୋଲି କହୁଛନ୍ତି, ଉତ୍ତର ରଖିବେ।
ଦେଖନ୍ତୁ, ଓଡ଼ିଶାରେ 37%, ଦେବଗଡ଼ରେ 22%। ଦେବଗଡ଼ରେ ଆଉ 5ଟା ପ୍ରୋଜେକ୍ଟ ବହୁତ ଦିନରୁ ଦିଆହେଇଛି, କିନ୍ତୁ ପଡ଼ି ରହିଛି। ଗୋଟେ ହେଲା ଗଣ୍ଡମ, ଗୋଟେ ହେଲା ଲୁଢ଼ର, ଗୋଟେ ହେଲା କଳାଜିରା, ଆଉ ଗୋଟେ ହେଲା ବଡ଼ନାଳ। ଏମିତି 5ଟା ପ୍ରୋଜେକ୍ଟ ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇଡ଼କୋ ରାଜକିଶୋର ନାୟକ ରହିକିରି 4 ତାରିଖ 5 ତାରିଖ ଦିନ ଚିଫ୍ ସେକ୍ରେଟାରୀ ସହିତ ବି କଥା ହେଇକିରି ଆସିଛନ୍ତି। ତେଣୁ ତା ସଙ୍ଗେ ସଙ୍ଗେ ଆଉ ଅନେକ ଗୁଡ଼ିଏ ବି ବଜେଟ୍ ରହିଛି, ପ୍ରୋଜେକ୍ଟ ରହିଛି। ଯଦି ଏଇ ପ୍ରୋଜେକ୍ଟ ଗୁଡ଼ାକ କାର୍ଯ୍ୟକାରୀ କରନ୍ତେ ବହୁତ ଭଲ ହୁଅନ୍ତା। ଦେଖନ୍ତୁ, ମୁଁ ଗୋଟେ କଥା ସୂଚାଇ ଦେବାକୁ ଚାହେଁ ଟିକେ।
ଓକେ ଓକେ ଓକେ, ପୁଣି ଆସିବୁ। ଶ୍ରୀଯୁକ୍ତ ମହାପାତ୍ର ଆଉ ଗୋଟେ ବଢ଼ିଆ ପ୍ରଶ୍ନ କହିଲେ, ବଢ଼ିଆ ପ୍ରଶ୍ନ କଲେ ଯେ ସବୁଠି ମେଡିକାଲ କଲେଜ ହେବ ବୋଲି କୁହାଯାଇଥିଲା, କିନ୍ତୁ ଏଠି ତ ମେଡିକାଲର ଅବସ୍ଥା ଯାହା ନ କହିଲେ ଭଲ। ଆପଣଙ୍କର ମେଡିକାଲ ଯେଉଁ ସ୍ଥାନାନ୍ତର ହେଲା ତା ପାଇଁ ତ କେତେ କେତେ ଆନ୍ଦୋଳନ ହେଲା, ଏବଂ ଯେଉଁ ପୋଷ୍ଟ ଦେଖିବେ ଡାକ୍ତରୀ ପଦବୀ ସବୁ ବିଭାଗରେ ଖାଲି। କେମିତି ଇଏ ପଦବୀ କେମିତି ପୂରଣ ହେବ, କେମିତି ମେଡିକାଲ କଲେଜର ଆପଣଙ୍କର ବି ସ୍ୱପ୍ନ ତ ଥିବ।
ନିଶ୍ଚିତ ଭାବରେ ମୋର ମଧ୍ୟ ସ୍ୱପ୍ନ ରହିଛି। ଆଉ ମେଡ଼ିକାଲ ବାବଦରେ ମଧ୍ୟ ଆମେ ସବୁବେଳେ ସଚେତନ ଅଛୁ ଏବଂ ଏଇ ଯେଉଁ ମେଡ଼ିକାଲ କଲେଜ ବାବଦରେ ଆମେ କହିବାକୁ ଚାହୁଁଛୁ ଯେ ଆମେ ଯେତେବେଳେ ସରକାରଙ୍କୁ ଏଇ ମେଡ଼ିକାଲ କଲେଜ ହେବ ବୋଲି ଆମେ ଲେଖିକି ଜଣେଇଲୁ, ସରକାର ବାହାଦୁର ଯିଏକି ଆମର MP ମହୋଦୟ, ସେ ଷ୍ଟେଟ୍ ଆମକୁ ମନା କଲେ ଯେ ଦେବଗଡ଼ରେ ଗୋଟେ ମେଡ଼ିକାଲ କଲେଜ ହେଇପାରିବ ନାହିଁ, କାରଣ ଏଠି ରୋଗୀମାନଙ୍କର ଅଭାବ ହେଉଛି। ଆଉ ମୁଁ ତାଳଚେରରେ ଗୋଟେ ମେଡ଼ିକାଲ କଲେଜ କରିଦେଲି।
ଏଠି ରୋଗୀମାନଙ୍କର ଅଭାବ ହେଉଛି, କିନ୍ତୁ ଏଠି ରୋଗୀମାନେ ସମ୍ବଲପୁର ବୁର୍ଲା ଯାଉଛନ୍ତି ତାଙ୍କର ଚିକିତ୍ସା ପାଇଁ। ଏଠି କଣ୍ଟା ଗଡ଼ିଲେ ମଧ୍ୟ ତାଙ୍କୁ ରେଫର କରିଦିଆଯାଉଛି ବୁର୍ଲାକୁ। ଆଉ କେଉଁମାନଙ୍କର ପ୍ରଶ୍ନ ରହିଛି ହାତ ଉଠେଇବେ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ। ମୋ ସାମ୍ନାରେ ବସିଥିବା ଆମର କୃଷକ ନେତା, ଯିଏକି 2019 ମସିହାରୁ ଦେବଗଡ଼ ଜିଲ୍ଲାର କୃଷକମାନଙ୍କର ବୃହତ୍ତର ସ୍ୱାର୍ଥକୁ ନେଇକି ଚିନ୍ତା କରୁଛନ୍ତି, ମୁଁ ତାଙ୍କୁ ଆପଣଙ୍କ ମାଧ୍ୟମରେ କିଛି ପ୍ରଶ୍ନ ପଚାରିବା ଲାଗି ଚାହେଁ। ସେ ପ୍ରମୋଦ ଝାଙ୍କର ଆଜ୍ଞାଙ୍କର ଯେଉଁ ଅଞ୍ଚଳ ଅଛି, ଦେବଗଡ଼ ଜିଲ୍ଲାରେ ଦୁଇଟା ଜଳଭଣ୍ଡାର ଅଛି, ଗୋଟେ ରେଙ୍ଗାଳି ନଦୀବନ୍ଧ ଯୋଜନା, ଆଉ ଯଦି ଅନ୍ୟଟି ଦେଖିବା ତାଙ୍କ ଘର ପାଖରେ ଥିବା ଗୋହିରା ନଦୀବନ୍ଧ ଯୋଜନା। ଆଜି ଯେଉଁ ପ୍ରସଙ୍ଗ ଅଛି, ଚାଷୀଙ୍କର କଥା ଅଛି, ସେ 2019 ମସିହା ପରଠାରୁ ପୂର୍ବ 25 ବର୍ଷର ଯେଉଁ ବିଜୁ ଜନତା ଦଳର ସରକାର ଥିଲା ଏବଂ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନର ସରକାର ମୋହନ ମାଝୀଙ୍କର ସରକାରକୁ ସେ କେତେ ଥର ଏହି ଜଳଭଣ୍ଡାର ଉପରେ, ଯେଉଁଟାକି ଆଜି ଚାଷୀ ଭାଇମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି, ଯେଉଁଟାକି ପଙ୍କ ପଡ଼ିଯାଇଛି, ସେ ଜାଗାରେ ପାଣିର ତାର ଯାହା ସ୍ତର ରହିବା କଥା ତାଠାରୁ ବହୁତ ସେ ଉପରେ ରହୁଛି। ଏବଂ ଚାଷର ଯେଉଁ ପ୍ରଣାଳୀ କଥା କହୁଛନ୍ତି, କେମିତି ତାକୁ ମାନେ କ୍ଷୁଦ୍ର ଜଳ ସେଚନ କରିପାରିବେ, ଏ ତା ପ୍ରତି ଆପଣ ଯେହେତୁ ନେତୃତ୍ୱ ନେଉଛନ୍ତି, ବିଭିନ୍ନ ସମୟରେ ଆପଣଙ୍କୁ ବିଭିନ୍ନ ଖବରକାଗଜ ଗଣମାଧ୍ୟମରେ ବି ମଧ୍ୟ ଦେଖିବାକୁ ମିଳେ, ସେ ନିର୍ବାଚନ ସମୟ ହେଉ କିମ୍ବା ଯେଉଁ ଟାଇମରେ ମଣ୍ଡିର ଖୋଲା କଥା ସମୟରେ ବି ଆପଣ ଆସନ୍ତି, ଏ ତା ପ୍ରତି ଆପଣ କେତେ ତତ୍ପର ଅଛନ୍ତି ଏବଂ ସରକାରକୁ କେତେ ଆପଣ ଅବଗତ କରୁଛନ୍ତି, ଏ ତାର ଆନ୍ସର ରଖିବା ଲାଗି ମୁଁ।
ଶ୍ରୀଯୁକ୍ତ ଝାଙ୍କର, ଆପଣ କେତେ ତତ୍ପର ଅଛନ୍ତି, ସରକାରଙ୍କୁ କେତେ ଥର ଚିଠି?
ଦେଖନ୍ତୁ, ଏହାର ଠିକ୍ 2 ବର୍ଷ ପୂର୍ବରୁ ବିଜେଡ଼ି ସରକାର ଥିଲା ଏବଂ ଗୋହିରା ନଦୀବନ୍ଧ ପାଇଁ ତାର କେନାଲର ମରାମତି ଏବଂ କେନାଲ ଉନ୍ନତିକରଣ ପାଇଁ 16 କୋଟି ଟଙ୍କା ଦିଆହେଇଥିଲା। ଯେଉଁ 16 କୋଟି ଟଙ୍କାରେ ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। ଟୁରିଜିମ୍ ପାଇଁ ବୋଲିକିରି କିଛି ଟଙ୍କା ଇନଭେଷ୍ଟ କରାହେଇଥିଲା, କିଛି ଇନଷ୍ଟ୍ରୁମେଣ୍ଟ ଆସିଥିଲା, କିନ୍ତୁ ସେଟା ଆଉ ହେଇପାରିଲା ନାହିଁ। କାଳକ୍ରମେ ସରକାର ଚାଲିଗଲେ। ନୂତନ ସରକାରକୁ ମଧ୍ୟ ପୁଣି କୁହାହେଇଛି, ନୂତନ ସରକାରଙ୍କ ନିକଟରେ ମଧ୍ୟ ଦାବି କରାହେଇଛି। ଆଶା ଅଛି, ବିଶ୍ୱାସ ଅଛି, ଆଉ ସରକାର ଯଦି ଚାହିଁବେ ହେଲେ ତାର ଉଦ୍ଧାର, ପଙ୍କ ଉଦ୍ଧାର ହେଇପାରିବ। ଆମେ ପଙ୍କ ଉଦ୍ଧାର ପାଇଁ ବୋଲି ମଧ୍ୟ ସରକାରଙ୍କୁ ଲେଖିଛୁ, ସରକାରଙ୍କୁ ଦାବି କରିଛୁ। ଆଉ ସରକାର ଯଦି ପଇସା ନ ଦେବେ ତାହେଲେ ତ ଉନ୍ନତି ହେଇପାରିବ ନାହିଁ।
ଓକେ ଓକେ ଓକେ, କିଛି ମହିଳାଙ୍କର ମଧ୍ୟ ପ୍ରଶ୍ନ ଅଛି।
ଆଉ।
କ'ଣ ପ୍ରଶ୍ନ ରହିଛି ଆପଣଙ୍କର, କ'ଣ ଚାହୁଁଛନ୍ତି ଦେବଗଡ଼କୁ ବଜେଟରେ କ'ଣ ମିଳିବା କଥା?
ସାର୍, ଆପଣ ଖାଲି ଦେବଗଡ଼ ଜିଲ୍ଲା ଦେବଗଡ଼ ଜିଲ୍ଲା ବୋଲି କହୁଛନ୍। ଦେବଗଡ଼ ଜିଲ୍ଲାରେ କିରା ଅଛି କହୁନ୍ ତ? ନା ଗୋଟେ ପାର୍କ ଅଛି ଭଲ୍, ନା କେଉଁ ଗୋଟେ କମ୍ପାନୀ ଅଛି। ଏତେ ଏତେ ପିଲାମାନେ ପାଠ ପଢ଼ିକିନା ରହିଛନ୍, କୁଲି ମଜୁରୀ କାମ କରୁଛନ୍। ମେଡ଼ିକାଲ କଥା କହୁଛନ୍, ମେଡ଼ିକାଲ ଗଲାବେଳେ, ଦେବଗଡ଼ ମେଡ଼ିକାଲ ଗଲାବେଳେ 3 କୋଶ ବାଟ ଯାଉଛୁ, 300 ଟଙ୍କା ଲେଖା ଟେମ୍ପୁ ଭଡ଼ା ନେଉଛୁ। ଗୋଟେ ଗରିବ ଝିଅଟେ ମୁଇଁ, ଗୋଟେ ଗରିବ ଝିଅଟେ ଯଦି ମୋ ପୁଅଟା ସିରିୟସ୍ ହେଇଗଲା, 300 ଟଙ୍କା ମୋତେ ଦେବ କିଏ? ତେଣୁକରି ଆମେ କହୁଛୁ କି ଦେବଗଡ଼ ମେଡ଼ିକାଲ ଯେମିତି ପୁରୁଣା ମେଡ଼ିକାଲ ଚାଲୁଥିଲା, ସେଇ ମେଡ଼ିକାଲ ଚାଲୁ ରହୁ। ବୋର୍ଡ଼ ମେଡ଼ିକାଲ ଯେମିତି ଅଛି, ସେମିତି ମେଡ଼ିକାଲ ରହୁ, ଆମେ ସେଇଟା ପାଇଁ ଖୁସି। କିନ୍ତୁ ଆମକୁ ଅଧିକ ମେଡ଼ିକାଲରୁ ଡକ୍ଟର ଦିଆଯାଉ କି ଆମେ ଯେଉଁ ବୁର୍ଲା ନେଉଛୁ, ସମ୍ବଲପୁର ନେଉଛୁ, ଏଇ ଜାଗାକୁ ଆମେ ନେଇପାରିବୁ ନାହିଁ। ଆମେ ଏଇ ଦେବଗଡ଼ରେ ହିଁ ଚିକିତ୍ସା କରମୁ। ଯେହେତୁ ଆମେ ହେଉଛୁ ଆମ ଅଭାବୀ ଯୋଗୁରୁ ଆମେ କୁଲି ମଜୁରୀ କାମ କଲେ ଟଙ୍କା 300 ଆଣିକିନା ଆଜ୍ଞା ଆମେ ପେଟ ପୋଷୁଛୁ, ଆମ ଛୁଆ ପିଲା ଖାଉଛ। ଯଦି ଆମେ ଟେମ୍ପୁ ଭଡ଼ା ଦମୁ 300 ଟଙ୍କା, ଆମ ଛୁଆ ବଞ୍ଚେଇବୁ କିନା କହୁ? ତେଣୁକରି ମୁଇଁ ଚାହୁଁଛି ଆମର ମେଡ଼ିକାଲକୁ ଆହୁରି ଆହୁରି ଡକ୍ଟର ଦିଆଯାଉ, କେମିତିକି ମାନେ ଛୁଆ ପିଲା ଆମର ଭଲରେ ରହିବେ, ଗାଁ ଭାଇ ଭଲରେ ରହିବେ, ଏଇଟା ଆମେ ଚାହୁଁଛୁ।
ଓକେ, ଯେଉଁ ଗୋଟେ ବଡ଼ ପ୍ରସଙ୍ଗ ଉଠେଇଲେ ଯେ ମେଡିକାଲର ଯେଉଁ ସମସ୍ୟା ରହିଛି, ଯାହାକୁ ସ୍ଥାନାନ୍ତର କରାଗଲା, ଇଏ କ୍ଷୋଭ ପ୍ରତିଟି ଦେବଗଡ଼ବାସୀଙ୍କ ଭିତରେ ରହିଛି। ଶ୍ରୀଯୁକ୍ତ ପ୍ରଧାନ, ୟାକୁ କେମିତି ସମାଧାନ କରାଯାଇପାରିବ?
ବର୍ତ୍ତମାନ ଯେଉଁ ହସ୍ପିଟାଲ ଅଛି, ପୁରୁଣା ହସ୍ପିଟାଲ 24 ଆୱାର ସେ କାମ କରିବା ଉଚିତ ତାକୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ କେତେବେଳେ ମୁଇଁ ପେପରରେ ଦେଖିଛି 24 ଆୱାର୍ସ କାମ କଲାଣି ବୋଲି କୁହାହେଉଛି, କିନ୍ତୁ ପ୍ରକୃତରେ କାମ କରୁନି। ତେଣୁ 24 ଘଣ୍ଟା ପୁରୁଣା ହସ୍ପିଟାଲ 24 ଘଣ୍ଟା କାମ କରିବା ଉଚିତ। ପୁଣି ନୂଆ ହସ୍ପିଟାଲ ତା ବାଟରେ ସେ କାମ କରିବ, କିନ୍ତୁ ଛୋଟ ମୋଟ ଯେଉଁ ପେସେଣ୍ଟ ଗୁଡ଼ା ସେ ଟାଉନ୍ ଭିତରେ ତାଙ୍କୁ ଟ୍ରିଟମେଣ୍ଟ ହେବା ଉଚିତ। ତେଣୁ 24 ଘଣ୍ଟା ସେ କାମ କରିବା ଦରକାର ହସ୍ପିଟାଲ।
ଓକେ, ଆଉ କିଛି ମହିଳାଙ୍କର ମଧ୍ୟ ପ୍ରଶ୍ନ ଅଛି, ଆମେ ପ୍ରଶ୍ନ ନେବା। କ'ଣ ବଜେଟରେ ଦେବଗଡ଼କୁ କ'ଣ ଦରକାର ମ୍ୟାଡ଼ାମ?
ନମସ୍କାର, ମୋ ନାଁ ରଞ୍ଜିତା ସାହୁ, ମୁଁ ହେଉଛି ଦେବଗଡ଼ ମହିଳା ମଞ୍ଚର ଜଣେ ସଦସ୍ୟା। ଆପଣ ଯେତେବେଳେ ମିଶନ ସେଇ ଯେଉଁ କ'ଣ କି ଏବେ ଲେଡ଼ିଜ୍ ମାନଙ୍କୁ ଯେଉଁ ସୁଭଦ୍ରା ଯୋଜନା ଦିଆହେଉଛି, ମ୍ୟାଡ଼ାମ୍ ଆପଣଙ୍କୁ ମୋର ଗୋଟେ କୋଶ୍ଚିନ୍ ରହିଲା। ଆଉ ସରକାର ପ୍ରଥମେ କହିଲେ 50,000, ତାପରେ 25,000 ଭାଗ କରିଦେଲେ 5 ବର୍ଷ 2.5 ବର୍ଷରେ, ତାପରେ କହିଲେ ନାଇଁ ଆମେ ଗୋଟେ ବର୍ଷରେ 10,000 ଦେବୁ। ତ ମାସକୁ କେତେ ପଡ଼ିଲା ମ୍ୟାଡ଼ାମ୍? ତାପରେ ଗୋଟେ ଦିନରେ ଲେଡ଼ିଜ୍ର କେତେ ଖର୍ଚ୍ଚ ଆସେ? ଗାଁ ଗହଳି ଆପଣ କହିଲେ, ମୁଁ ଆପଣଙ୍କୁ ଡାଇରେକ୍ଟ ପୁରା କୋଶ୍ଚିନ୍ ପଚାରୁଛି, ସରକାର ଆମକୁ ସୁଭଦ୍ରା ଯୋଜନା ଦେଉଛନ୍ତି ନା ଭିକ ଦେଉଛନ୍ତି? ଆମକୁ ଦରକାର ନାହିଁ ସୁଭଦ୍ରା ଯୋଜନା। ଦେବଗଡ଼ରେ ସ୍କିଲ୍, କୌଣସି ଲେଡ଼ିଜ୍ର ସ୍କିଲ୍ର ଅଭାବ ନାହିଁ। ଆପଣ ସ୍କିଲ୍ ସେଣ୍ଟର ପୁରା ଖୋଲି ଦିଆହେଇଛି, ସମସ୍ତେ ସିଲେଇ ଫିଲେଇ ଯାହା ଶିଖି ପାରୁଛନ୍ତି। ଦେବଗଡ଼ର ଉନ୍ନତିକରଣ ପାଇଁ ଆଗ ହେଲେ ଦେବଗଡ଼ର ଲେଡ଼ିଜ୍ ମାନଙ୍କୁ ଆଗ ଷ୍ଟାଣ୍ଡ କରାନ୍ତୁ, ତାପରେ ଦେଖିବେ ଦେବଗଡ଼ରେ ଆପଣ ଟ୍ରେନ୍ ଚଲାନ୍ତୁ, ଗାଡ଼ି ଚଲାନ୍ତୁ, ସବୁ ଚାଲିବ। ପାର୍କର ଉନ୍ନତି ହେଲେ ଦେବଗଡ଼ ଗୋଟେ ଗୋଟେ ରୋଷେଇ ଘର ଚାଲିଯିବ। ବଜେଟ୍ ଅଧିବେଶନ ସବୁବେଳେ ଆମେ ଦେଖିଛୁ ଟିଭିରେ ଅଧିବେଶନ ହୁଏ, କ'ଣ କିଏ ଝଗଡ଼ା ଝାଣ୍ଟି ହୁଅନ୍ତି କିଛି ଆମେ ଜାଣିନୁ। କିନ୍ତୁ ଆମେ ଯେତେବେଳେ ଦେବଗଡ଼ବାସୀ ଏତେ ଅସୁବିଧାରେ ଅଛୁ, ସରକାର ଆଜି ଆମକୁ ଗୋଟେ ଖୋଲା ମଞ୍ଚ କନକ ନ୍ୟୁଜ୍ ତରଫରୁ ଦେଇଛନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ସୁଭଦ୍ରା ଯୋଜନା ଆମର ଦରକାର ନାହିଁ, ଆମର ରେଲୱେ ବି ଦରକାର ନାହିଁ, ଆମର ପ୍ରଧାନପାଟର ଉନ୍ନତିକରଣ ପାଇଁ ଆଗରୁ ତ କିଛି କଲେନି, ଏବେ କିଛି। ଆଜି ଦେବଗଡ଼ କେମିତି ମନେ ପଡ଼ିଲା ସରକାରଙ୍କୁ? ଆଜି ଦେବଗଡ଼ କେମିତି ମନେ ପଡ଼ିଛି? ଯେତେବେଳେ ମେଡ଼ିକାଲ ପାଇଁ ଆମେ ସବୁ ଷ୍ଟ୍ରାଇକ୍ କରିଥିଲୁ, ସେତେବେଳେ ବି ଆମେ କୌଣସି ଜବାବ ପାଇନୁ। ଆମେ ସେଇଥିପାଇଁ ବି ଜବାବ ଚାହୁଁଛୁ। ଆଉ ଦେବଗଡ଼ର ଲେଡ଼ିଜ୍ ମାନଙ୍କ ଷ୍ଟାଣ୍ଡ ପାଇଁ ବଜେଟ୍ କ'ଣ କରୁଛି, ମୋତେ ସେଇଥିପାଇଁ ଦରକାର।
ଓକେ ଓକେ ଓକେ, ଦେଖନ୍ତୁ ମ୍ୟାଡ଼ାମ, ଆମ ଆପଣମାନଙ୍କର ପ୍ରତିନିଧି ମ୍ୟାଡ଼ାମ ତ କୌଣସି ସରକାରଙ୍କ ପ୍ରତିନିଧି ନୁହନ୍ତି।
ହଁ, ମୁଁ କୌଣସି ରାଜନୈତିକ ଦଳର ନେତା ନୁହେଁ କିମ୍ବା ସରକାରଙ୍କ ପ୍ରତିନିଧି ନୁହେଁ।
ଓକେ ଓକେ ମ୍ୟାଡ଼ାମ, ସେଇ କଥା, ଗୋଟେ ମିନିଟ୍ ମ୍ୟାଡ଼ାମ, ମ୍ୟାଡ଼ାମ ଗୋଟେ ମିନିଟ୍ ମ୍ୟାଡ଼ାମ। ଆପଣମାନଙ୍କ ପ୍ରତିନିଧି ସେ ଦେବଗଡ଼ବାସୀଙ୍କର ଭଏସକୁ ରେଜ୍ କରିବା ପାଇଁ ସେଠି ବସିଛନ୍ତି। ସେ ସରକାରଙ୍କର କୌଣସି ପ୍ରତିନିଧି ନୁହନ୍ତି, କିନ୍ତୁ ସେ ସଜେସନ ଦେଇପାରିବେ। ମ୍ୟାଡ଼ାମ, କେମିତି ସୁଭଦ୍ରା ଭଳି ଯୋଜନା ନ ଆଣି କ'ଣ ଅଧିକ କରାଯାଇପାରିବ ମହିଳାଙ୍କ ପାଇଁ?
ନାଇଁ, ମହିଳା ସଶକ୍ତିକରଣ ନିହାତି ଦରକାର। ମୁଁ ତ ସେଇଟା କହୁଥିଲି, କାରଣ ଗୋଟେ ମହିଳା ନାନା ଜଞ୍ଜାଳରେ ପରିପୂର୍ଣ୍ଣ। ମାନେ ସିଏ ଗୋଟେ ଗାଁରେ ରହିବ, ସିଏ ତା ଛୁଆର ଯତ୍ନ ନେବ, ଶାଶୁ ଶ୍ୱଶୁର ଯତ୍ନ ନେବ, ଦରକାର ପଡ଼ିଲେ ଜାଳେଣୀ ଗୋଟେଇବ, ଦରକାର ପଡ଼ିଲେ ପାନୀୟ ଜଳ ଆଣିବ। ସେ ଅନ୍ନେସେସରି ବହୁତ ସମୟ ନଷ୍ଟ କରେ। ସେଥିପାଇଁ ସିଏ ଅନଅର୍ଗାନାଇଜ ସେକ୍ଟର କହନ୍ତି। ସେଥିପାଇଁ ସେ କୌଣସି ମଜୁରୀ ପାଏ ନାହିଁ କିମ୍ବା ସେଥିପାଇଁ ସେ କୌଣସି ମାନେ ପ୍ରେଷ୍ଟିଜ୍ ବି ପାଏ ନାହିଁ। ତେଣୁ ତାର ସଶକ୍ତିକରଣ ଦରକାର। ତାର ସଶକ୍ତିକରଣ ପାଇଁ ଯେଉଁ ଛୁଆ ତା ପାଖରେ ରହିଲା, ସେଇ ଛୁଆ ପାଇଁ ବେବି କେୟାର ସେଣ୍ଟର ହଉ, ପାନୀୟ ଜଳର ସୁବିଧା ହଉ, ତାର ସ୍ୱାସ୍ଥ୍ୟର ସୁବିଧା ହଉ, ତା ପାଖରେ ଯେଉଁ ଶାଶୁ ଶ୍ୱଶୁର ରହିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯଦି ଖରାପ ହୁଏ ସେ ସେମାନଙ୍କୁ ଦେଖେ। ତେଣୁ ସେଥିପାଇଁ ହେଲ୍ଥ କେୟାର ସିଷ୍ଟମ୍ ବି ମାନେ ପ୍ରଲଙ୍ଗଡ ହଉ ଆଉ ପ୍ରସାରିତ ହଉ, ତାହେଲେ ଯାଇକି ମହିଳାର ସିନା ପ୍ରୋବ୍ଲେମ୍ ସଲ୍ଭ ହେବ।
ଓକେ ଓକେ ମ୍ୟାଡ଼ାମ, ମହିଳାଙ୍କର ବିକାଶ, ବହୁତ ସୁନ୍ଦର ପ୍ରଶ୍ନ ପଚାରିଥିଲେ।
ହଁ।
ଭାବୁଛି ଆପଣଙ୍କର ପ୍ରଶ୍ନ ଭୁବନେଶ୍ୱର ଯାଏଁ ପହଞ୍ଚୁ, ସରକାର ଦେଖନ୍ତୁ ଏବଂ ମହିଳାଙ୍କ ପାଇଁ ବଜେଟରେ କିଛି ପ୍ରାବଧାନ କରାଯାଉ, ମୁଖ୍ୟତଃ ଏଇ ଦେବଗଡ଼ ମହିଳାଙ୍କ ପାଇଁ। ସାର୍, ଆପଣଙ୍କର କ'ଣ ପ୍ରଶ୍ନ ରହିବ? ଦେବଗଡ଼କୁ ବଜେଟରେ ଏମିତି କ'ଣ ଦରକାର ଯାହା ଫଳରେ ଦେବଗଡ଼ ମଧ୍ୟ ବିକାଶର ସିଡ଼ି ଚଢ଼ି ପାରିବ?
ମୁଁ ସନ୍ତୋଷ କୁମାର ଗୁରୁ, ଦେବଗଡ଼ ଗୁରୁସାହି ମୋର ଘର। ଏଣୁ ମୋର କହିବାର ଅର୍ଥ ପ୍ରଥମ ପ୍ରଶ୍ନ ଯେ ନୂଆ ମେଡ଼ିକାଲ କ'ଣ? ନୂଆ ମେଡ଼ିକାଲ ଆଉ ପୁରୁଣା ମେଡ଼ିକାଲ, ଯଦି ସରକାର ନୂଆ ମେଡ଼ିକାଲ ସୃଷ୍ଟି କଲେ ସେଠି ନୂଆ ମେଡ଼ିକାଲ ହେବ, ପୁରୁଣା ମେଡ଼ିକାଲ ସାମାନ କାହିଁକି ଯିବ? ପୁରୁଣା ମେଡ଼ିକାଲ ଷ୍ଟାଫ୍ କାହିଁକି ଯିବେ?
What is the mean by ନୂଆ ମେଡ଼ିକାଲ? ମୁଁ ସରକାରଙ୍କୁ ପ୍ରଶ୍ନ କରୁଛି, ସେ ନୂଆ ମେଡ଼ିକାଲର ଅର୍ଥ କ'ଣ? ଏଇଟା ପ୍ରଚାର, ଏଇଟା ପ୍ରଚାର କି? ଆଉ ସବୁବେଳେ ଯେଉଁ ଜାଗାରେ କ୍ୱେଶ୍ଚିନ୍ କରିବେ, ସିଏ ସରକାର କରି ଆସିଥିଲା 20 ବର୍ଷ, ସିଏ ସରକାର କରି ଆସିଥିଲା 14, ଆରେ ତୁମେ 2 ବର୍ଷରେ କ'ଣ କଲ? ମୋର ପ୍ରଶ୍ନ ଏଇଟା ସରକାରଙ୍କୁ। ଏ ବାମଣ୍ଡା ଭିତ୍ତିଭୂମି, ଏଇ ବାମଣ୍ଡାରୁ ସୃଷ୍ଟି ହେଇଛି ଓଡ଼ିଶା ପ୍ରଦେଶ, ଯିଏକି ପ୍ରଥମ ଓଡ଼ିଶା ପ୍ରଦେଶ ଗଠନ କରିଥିଲେ ଦେବଗଡ଼ ରାଜା ବାସୁଦେବ ସୁଡ଼ଲ ଦେବ ଓଡ଼ିଶାକୁ ସୃଷ୍ଟି କରିଥିଲେ। କିନ୍ତୁ ସେ ଓଡ଼ିଶାର ଦେବଗଡ଼ ମାଟି ଆଜି ଅବହେଳିତ ରହିଲା। ରେଲୱେର କଥା, 1947 ମସିହାରୁ ସେ ରେଲୱେ ଲାଇନ୍ ଡିକ୍ଲେୟାର କରାଯାଇଛି। ସୁନା ଖଣି 7 ଦିନରେ ହେଲିକପ୍ଟର ବୁଲି ବୁଲି ଖୋଜିଦେଲେ, କିନ୍ତୁ ମାନେ ଭାରତ ସ୍ୱାଧୀନ ହେବା ଦିନଠୁ ଆଜି ରେଲୱେ ଷ୍ଟେସନ ହେଇପାରିଲା ନାହିଁ। କ'ଣ ଏଇଟା ଦେବଗଡ଼ ପାଇଁ ମାନେ ଗୋଟେ ସମ୍ମାନ? ଦେବଗଡ଼ ଆଜି ଓଡ଼ିଶା ସୃଷ୍ଟି କରିଥିଲା। ଆଉ ମ୍ୟାଡ଼ାମ କହିଲେ ଯେ ଛତୁ ଚାଷ ଗୋଟେ ବର୍ଷରେ ଲକ୍ଷେ ଟଙ୍କା ନଡ଼ା କିଣିଲେ ସେ ଜଣେ ମଣିଷ ହେବ। ଲକ୍ଷେ ଟଙ୍କା ମଡ଼ି ନଡ଼ା କିଣିବା ପାଇଁ ଗୋଟେ ଥର କିଣିବେ, ତାକୁ ତ ର ମେଟେରିଆଲ ଦରକାର ନା। ବର୍ଷକେ ଥରେ ନଡ଼ା ବାହାରେ, ନଡ଼ା ତ ପ୍ରତ୍ୟେକ ମାସରେ ନାଇଁ ବାହାରେ ନା, ନଡ଼ାଟା ପ୍ରତ୍ୟେକ ମାସରେ ବାହାରେ। ନଡ଼ାରୁ ଛତୁ ହେବ, ନଡ଼ା ଉପରେ ମଞ୍ଜି ପଡ଼ିବ, ନଡ଼ା ଉପରେ ମଞ୍ଜି ପଡ଼ିବ, ମଞ୍ଜି ପଡ଼ିଲେ ଛତୁ ହେବ। ହେଲେ ସେ ନଡ଼ାଟା କେତେ ଟଙ୍କା କିଣିଲେ ସେ ବର୍ଷ ଯାକରେ ଚଳିବ? ଲକ୍ଷେ ଟଙ୍କା ନଡ଼ା କିଣିଲେ 5000 ଟଙ୍କାରେ ହେବ କ'ଣ?
ସମୟ କମ୍ ଅଛି। ଦେଖନ୍ତୁ, ବଡ଼ ବଡ଼ କଥା କହିଲେ ଏବଂ ଯେଉଁ କଥା ଛତୁ ଚାଷ, ସେଥିପାଇଁ ସରକାର ସବସିଡ଼ିର ବ୍ୟବସ୍ଥା କରିବା କଥା ବା ସେଥିପାଇଁ ବିଭିନ୍ନ ଯୋଜନା ଆଣିବା କଥା ଏବଂ ବଜେଟରେ ଯେଉଁ କଥା କୁହାଯାଉଛି ବା ଦେବଗଡ଼ ବଜେଟରେ କ'ଣ ଚାହୁଁଛି, ଆମେ ସେଇ ଆଲୋଚନା କରୁଥିଲେ। ବିଭିନ୍ନ ପ୍ରଶ୍ନ ଉଠିଲା ଏବଂ ଯେଉଁ କଥା ଗୁଡ଼ାକ କହୁଛନ୍ତି ବା ଆମର ଅତିଥିମାନେ ମଧ୍ୟ ଯେଉଁ କଥା କହିଲେ ଯେ ଦେବଗଡ଼ ଏପର୍ଯ୍ୟନ୍ତ ଅବହେଳିତ ହୋଇଅଛି। 32 ବର୍ଷରେ ପଦାର୍ପଣ କରିଥିବା ଯୁବକ ହେଉଛି ଦେବଗଡ଼, କିନ୍ତୁ ମୁଠାଏ ବିକାଶ ବି ପାଇନାହିଁ। କେବଳ ନାମକୁ ମାତ୍ର ଜିଲ୍ଲାର ମାନ୍ୟତା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିନି, ଯାହା ଦେବଗଡ଼ବାସୀ କହୁଥିଲେ। ତେବେ ଦେବଗଡ଼ବାସୀଙ୍କର ସ୍ୱରର ସ୍ୟାହିରେ ବଜେଟ୍ ଲେଖାଯାଉ ଏବଂ ସେଇ ବଜେଟ୍ କେମିତି ଦେବଗଡ଼ର ବିକାଶ କରିବ ସେଇ ଚିନ୍ତା କରନ୍ତୁ ସରକାର। ଦେବଗଡ଼ରୁ ମୁଁ ଲିପନ କୁମାର ହୋତା ରହୁଛି, ନମସ୍କାର।